ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ସ୍ପାଇନ୍ ବା ମେରୁଦଣ୍ଡ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ଅଙ୍ଗର ଗୁରୁତ୍ୱ ଆମେ ସେତେବେଳେ ଅନୁଭବ କରୁ ଯେତେବେଳେ ଏହା କାର୍ଯ୍ୟ କରିବାରେ ଅକ୍ଷମତା ପ୍ରକାଶ କରେ ଏବଂ ଆମେ କଷ୍ଟ ସହିଥାଉ। ତେଣୁ ସେହି ମେରୁଦଣ୍ଡର ସୁସ୍ଥତା ଏବଂ ଚିକିତ୍ସା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆଜି ପୁରା ବିଶ୍ୱ ପାଳୁଛି ୱାର୍ଲଡ ସ୍ପାଇନ୍ ଡେ। ଏହି ଅବସରରେ ଆମର ବିଶେଷ କାର୍ଯ୍ୟକ୍ରମ ମେରୁଦଣ୍ଡ ଜନିତ ଆଘାତ, ଚିକିତ୍ସା ଓ ତାର ସାବଧାନତା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଖ୍ୟାତନାମା ortho and spine surgeon Doctor Jitendra Kumar Raut. Sir ନମସ୍କାର, ସ୍ୱାଗତ କରୁଛି ଆଜି ଆମର ଡକ୍ଟର ଅନଲାଇନ୍ ଶୋକୁ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ ଚାହିଁବି, ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଏକ ନମ୍ବର ଫ୍ଲାସ୍ କରୁଥିବ, ଆପଣ ସେଇ ନମ୍ବର ଆମକୁ ଡାଏଲ୍ କରନ୍ତୁ। କିଛି ବି ଏଇ ଜନିତ ଆପଣଙ୍କର କିଛି ସମସ୍ୟା ରହିଛି, ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ପରାମର୍ଶ ନେବାକୁ ଚାହୁଁଛନ୍ତି, ଆମ ସହିତ ଅଛନ୍ତି ଡକ୍ଟର ଜିତେନ୍ଦ୍ର କୁମାର ରାଉତ ଅଛନ୍ତି, ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବେ। ତେବେ ସାର୍, ଆଲୋଚନା ଆରମ୍ଭ କରିବାକୁ ଯିବାକୁ ଚାହିଁବି। ତେବେ ପ୍ରଥମେ ଆମେ ଯେହେତୁ ଆଜି ସ୍ପାଇନ୍ ଉପରେ ନେଇଛନ୍ତି, ତେବେ ମେରୁଦଣ୍ଡର ଗଠନ ଓ କାର୍ଯ୍ୟ ସମ୍ପର୍କରେ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ମେରୁଦଣ୍ଡ ବା ବ୍ୟାକ୍ ପେନ୍, ବ୍ୟାକ୍ ବୋନ୍କୁ ଆମେ ବୁଝାଉଥାଉ ସାଧାରଣତଃ। ଏହା ବେକ ପାଖରୁ ଆରମ୍ଭ ହୋଇକି ଅଣ୍ଟା ପର୍ଯ୍ୟନ୍ତ ଲମ୍ବିଥାଏ। ଏଟାକୁ ଆମେ ବେକ ହାଡ଼ ବା ସର୍ଭାଇକାଲ ସ୍ପାଇନ୍, ପିଠି ହାଡ଼ ବା ଥୋରାସିକ୍ ସ୍ପାଇନ୍, ଅଣ୍ଟା ହାଡ଼ ବା ଲୋମ୍ବାର ସ୍ପାଇନ୍ ବୋଲି କହିଥାଉ। ଏଇଟା 33 ଖଣ୍ଡ ହାଡ଼ ଦ୍ୱାରା ଗଠିତ ହୋଇଥାଏ ଏବଂ ପ୍ରତି ହାଡ଼ ମଝିରେ ଗୋଟେ ଗୋଟେ ଡିସ୍କ ଥାଏ, ଯେଉଁଟାକି ଆମର ବଡ଼ିର ସକ୍ ଆବଜର୍ବର କାମ କରେ। ଏବଂ ଏଇ ମେରୁଦଣ୍ଡ ଭିତରେ ଗୋଟେ କେନାଲ ଥାଏ, ଆମେ ତାକୁ spinal canal, it is a bony canal. ତା ଭିତରେ ଆମର ସୁଷୁମ୍ନା ନାଡ଼ି ଯାଇଥାଏ ଏବଂ ସୁଷୁମ୍ନା ନାଡ଼ି ବା ସ୍ପାଇନାଲ କର୍ଡ ଆମେ ତାକୁ କହୁ। ଏବଂ ପ୍ରତି ଲେଭେଲରେ ସୁଷୁମ୍ନା ନାଡ଼ିରୁ ସ୍ନାୟୁ ବାହାରିଥାଏ ବା ନର୍ଭ ବାହାରିଥାଏ। ତେଣୁ ଏଇଟା ବିଶେଷତଃ ମେନଲି ତିନୋଟି ଜିନିଷରେ ଗଠିତ ହୋଇଥାଏ। ଗୋଟେ ହେଲା ବୋନ୍ ବା ଭର୍ଟିବ୍ରାଲ ବଡି, ଯେଉଁଟା ଆମର ଖଣ୍ଡ ଖଣ୍ଡ ହେଇକି ଥାକ ଥାକ ହେଇକି 33 ଖଣ୍ଡ ଥାଏ। ତା ମଝିରେ ଡିସ୍କ ଥାଏ, ଯେଉଁଟାକି ଏକ ସକ୍ ଆବଜର୍ବର ଭଳିଆ କାମ କରିଥାଏ, ଏଇଟା ଏକ ନରମ ଜିନିଷ। ଏବଂ କେନାଲ ମଧ୍ୟରେ ସ୍ନାୟୁ ଥାଏ। ମୁଖ୍ୟତଃ ତିନୋଟି ଜିନିଷ ଦ୍ୱାରା ଗଠିତ ହୋଇଥାଏ।
ଓକେ। ତେବେ ସାର୍, ତେବେ ନିହାତି ଭାବରେ ଏକ ଜରୁରୀ ଜିନିଷ ବୋଲି ଆମେ କହିପାରିବା, ଆମ ଶରୀର ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି କହିପାରିବା। କିନ୍ତୁ ଯେତେବେଳେ ଆଘାତ ଲାଗେ ଏଇ ମେରୁଦଣ୍ଡରେ କିମ୍ବା କୌଣସି ପ୍ରକାର ସମସ୍ୟା ଉପୁଜେ, ଯେତେବେଳେ ଆମକୁ କଷ୍ଟ ହୁଏ ସେ ସମୟରେ, ତେବେ କ'ଣ ସବୁ କାରଣ ରହିଛି ଏଇ ମେରୁଦଣ୍ଡ ଜନିତ ସମସ୍ୟା ହେବାର?
ମେରୁଦଣ୍ଡ ଯେମିତି ଆପଣ ପ୍ରଥମେ କହିଲେ ଆଘାତ, ଯେମିତି ଆମେ ବଡ଼ିରେ ଯଦି କିଛି ଇଞ୍ଜୁରି ହୁଏ, ଯେମିତି ଆମର ବୋନ୍ରେ ଇଞ୍ଜୁରି ହେଲେ ବୋନ୍ ଫ୍ରାକ୍ଚର ହୁଏ, ସେମିତି ମେରୁଦଣ୍ଡରେ ଯଦି ଆମେ ଆଘାତ ପଡ଼େ, ଯେମିତିକି କମନ୍ କଜ୍ ହେଉଛି road traffic accident. Road traffic accident ହେଲେ ଯେମିତି ଆମର ବୋନ୍ ଫ୍ରାକ୍ଚର ହେଉଛି ବା ହାଡ଼ ଭାଙ୍ଗୁଛି, ସେମିତି ମେରୁଦଣ୍ଡ ମଧ୍ୟ ଫ୍ରାକ୍ଚର ହୁଏ ବା ଆଘାତ ହୁଏ, ସେଇଟା ଗୋଟେ କମନ୍। ଯଦି ଆମେ ସାଧାରଣତଃ ଗାଁ ଗହଳିରେ ଲୋକ ଗଛ ଉପରୁ ପଡ଼ିଯାଆନ୍ତି ତଳକୁ, ତେଣୁ ଗଛ ଉପରୁ ଯଦି ତଳକୁ ଜଣେ ଲୋକ କି ଛାତ ଉପରୁ ତଳକୁ ପଡ଼େ, ତେଣୁ ମୋଷ୍ଟ କମନ୍ ବୋନ୍ ଯଦି ଫ୍ରାକ୍ଚର ହୁଏ ସେଇଟା ହେଉଛି ସ୍ପାଇନ୍ ବା ମେରୁଦଣ୍ଡ। ତା ସହିତ ବର୍ତ୍ତମାନ ସମୟରେ ଆମର ବୟସ୍କ ଲୋକଙ୍କ ସଂଖ୍ୟା ବହୁତ ପରିମାଣରେ ବଢ଼ିଯାଇଛି ଆମ ସମାଜରେ ବି ଆମ ଘରମାନଙ୍କରେ। ତେଣୁ ବୟସ୍କ ଲୋକମାନେ ଯେତେବେଳେ ବାଥରୁମ୍ ଯାଆନ୍ତି କି କୌଣସି ଅସାବଧାନତା ଯୋଗୁଁ ସ୍ଲିପ୍ କରିକି ତଳେ ପଡ଼ିଯାଆନ୍ତି, ଫଲ୍ ହେଇଯାଆନ୍ତି, ତ ସେମାନଙ୍କର ବୋନ୍ଟା ଏତେ ଷ୍ଟ୍ରଙ୍ଗ ନଥାଏ ବା ଦୁର୍ବଳ ଥାଏ, ତାକୁ ଆମେ ହାଡ଼ ପୋରିଆ ବା ଅଷ୍ଟିଓପୋରୋସିସ୍ କହୁଥାଉ। ତେଣୁ ଅଷ୍ଟିଓପୋରୋଟିକ୍ ବୋନ୍ରେ ଯଦି ଟିକେ ସ୍ଲିପ୍ ସ୍ଲାଇଟ୍ ଫଲ୍ ବା ଟ୍ରିଭିଆଲ ଇଞ୍ଜୁରି ଟ୍ରିଭିଆଲ ଟ୍ରମା ହୁଏ, ତାହେଲେ ସେଇଟା ମଧ୍ୟ ଫ୍ରାକ୍ଚର ହୁଏ, ତାକୁ ଆମେ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର କହୁ।
ଆଚ୍ଛା, ନିହାତି ଭାବେ। ତେବେ ଆଉ ମଧ୍ୟ ଅନେକ ଗୁଡ଼ିଏ କାରଣ ନିହାତି ଭାବରେ ଥିବ। ଇଏ ତ ରହିଲା ଆଘାତ ବା ଆକ୍ସିଡେଣ୍ଟାଲି ଯେଉଁଗୁଡ଼ା ଆଘାତ ଲାଗେ, ଆମେ ତାକୁ ନେଇ ଆଲୋଚନା କଲେ। ତେବେ ଆଉ ସବୁ କ'ଣ ସବୁ ବିଶେଷ ଭାବରେ କାରଣ ରହିଛି ସେ ନେଇ ଆଲୋଚନା କରିବା ଆଗକୁ। ତେବେ ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସସ୍ମିତା ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ। ମ୍ୟାଡ଼ାମ ନମସ୍କାର, welcome କରୁଛି ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡ଼ାମ, ମୋର ଯୋଉ ମାନେ ସିଜରିଆନ ହେଇଥିଲି ମୁଁ, ଏବେ ଡେଲିଭରି ହବାର ଦେଢ଼ ମାସ ହେଇଛି। ତ ଯୋଉ ମେରୁଦଣ୍ଡକୁ ଧରିକି ପିଠିଠୁ ଅଣ୍ଟା ପର୍ଯ୍ୟନ୍ତ ମୋର ପେନ୍ ହଉଛି, ମାନେ ବସି ପଡିଲେ କି କଣ ଏମିତି ବସିଥିବି ହଠାତ୍ ଉଠିଲା ବେଳକୁ ପେନ୍ ହଉଛି।
ନିହାତି ଭାବେ ସାର୍, କିଛି କହିବାକୁ ଚାହିଁବେ?
ଏ ପେନ୍ଟି ଆଗରୁ ଥିଲା ନା ଏଇଟା ସିଜରିଆନ ଡେଲିଭରି ହେଲା ପରେ ହେଲା?
ହଁ, ଆଗରୁ ହଉଥିଲା, ତ ମୁଁ ଭାବେ ମାନେ ଛୁଆଟା ଅଛି ବୋଲି ହଉଛି।
ନା, ତାହେଲେ ଏଇଟା ଗୋଟେ କୋଇନ୍ସିଡେନ୍ସ, ପ୍ରେଗନାନ୍ସି ଗୋଟେ କୋଇନ୍ସିଡେନ୍ସ ବା ଅପରେସନ ଗୋଟେ କୋଇନ୍ସିଡେନ୍ସ। ଏଇଟା ଆପଣଙ୍କର ଅଲଗା ଆଗରୁ ଅଛି, ତା ମାନେ ଆପଣଙ୍କର ମେରୁଦଣ୍ଡରେ କିଛି ସମସ୍ୟା ଅଛି, ବଟ୍ ଯେଉଁ ପ୍ରେଗନାନ୍ସି ଯୋଗୁଁ ମେ ବି ଏଇଟା ଟିକେ ଆଗ୍ରାଭେଟ୍ ହେଇଯାଇଛି, ଯାହାକି ଆପଣଙ୍କୁ ଅଧିକା ପେନ୍ ହେଉଛି। ତେଣୁ ୟୁଜୁଆଲି ସାଧାରଣତଃ ମେରୁଦଣ୍ଡ ପେନ୍ଟି ମାନେ ମୋଷ୍ଟ ମାନେ ଅଧିକାଂଶ କ୍ଷେତ୍ରରେ ଆମେ ଯଦି ତାକୁ ଟିକେ ଫିଜିଓ, ପ୍ରପର ପୋଶ୍ଚର ଆଉ ଏକ୍ସରସାଇଜ ଏଇସବୁ କରିବା, ତାହେଲେ କମିଯାଏ।
ତେଣୁ ଆପଣ ଏଇସବୁ ବ୍ୟବସ୍ଥା ଆପଣାନ୍ତୁ, ଦେଖନ୍ତୁ, ଯଦି ଏଇସବୁଥିରେ ନ କମୁଛି ତାହେଲେ ଆପଣ ଟିକେ ପରାମର୍ଶ କରନ୍ତୁ।
ଆଜ୍ଞା, ନିହାତି ଭାବେ। ତେବେ ସାର୍, ନର୍ମାଲି ଆମେ ଜାଣିଛନ୍ତି ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ମେରୁଦଣ୍ଡ ଜନିତ ସମସ୍ୟା ତ ଅଧିକ ଦେଖା ଦେଇଥାଏ, ତା ସହିତ ଅନ୍ୟାନ୍ୟ କ'ଣ ସବୁ କାରଣ ରହିଥାଏ ଯଦ୍ୱାରା ଛୋଟଟି ବେଳୁ ବି ମଧ୍ୟ ମେରୁଦଣ୍ଡ ଜନିତ ସମସ୍ୟା ଜଣ ଜଣକୁ ଭୋଗିବାକୁ ପଡ଼େ ସାର୍?
ନା, ମେରୁଦଣ୍ଡରେ ଅନେକ ପ୍ରକାର ରୋଗ ଦେଖାଯାଇଥାଏ। ତ ଯେମିତିକି ଗୋଟେ ହେଉଛି, ଆମେ ତାକୁ ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ କରିଥାଉ। ଗୋଟେ ହେଉଛି ଡିଜେନେରେଟିଭ୍ କଣ୍ଡିସନ୍ ବା ଏଜ୍ ରିଲେଟେଡ୍ ଚେଞ୍ଜେସ୍। ସେଥିରେ ରହୁଛି ମୋଷ୍ଟ କମନଲି ଆମେ ଯେଉଁ ସାଧାରଣତଃ ଦେଖାଯାଉ ଗୋଟେ ସ୍ଲିପ୍ ଡିସ୍କ ହୁଏ, ମାନେ ଯେଉଁଟା ମୁଁ ଆପଣଙ୍କୁ ପୂର୍ବରୁ କହିଲି ଗଠନ ବେଳେ ଦୁଇଟି ହାଡ଼ ମଝିରେ ଗୋଟେ ଡିସ୍କ ଥାଏ, ଯେଉଁଟାକି ଆମ ସକ୍ ଆବଜର୍ଭର ପରି କାମ କରେ। ସେଇଟା ଏକ ଜେଲି ଟାଇପ୍ର ଜିନିଷ। ସେ ବେଳେବେଳେ ଆମେ ଯଦି ବ୍ୟାଡ୍ ପୋଶ୍ଚର ବି ଆଗକୁ ନଇଁକିରି ହଠାତ୍ ବହୁତ କରି ଓଜନ ଉଠେଇ ଦଉ, ଆଉ ଘଣ୍ଟା ଘଣ୍ଟା ଧରି ଗୋଟେ ପୋଜିସନରେ ଆମେ କନଷ୍ଟାଣ୍ଟଲି ବସିକି ରହୁ, ତେଣୁ ଏଇସବୁ ବେଳେ ବେଳେବେଳେ ଏକ୍ସେଣ୍ଟ୍ରିକ୍ ପ୍ରେସର ଯୋଗୁଁ ସେ ଡିସ୍କଟା ତା ଜାଗାରେ ନ ରହିକି ପଛକୁ ସ୍ଲିପ୍ କରି ଆସେ। ତ ସ୍ଲିପ୍ କଲେ ଅଣ୍ଟା ବି ପେନ୍ ହୁଏ, ପ୍ଲସ୍ ଗୋଡ଼କୁ ପେନ୍ ଝିମଝିମ ହେଇକି ଯାଏ। ଏଇଟା ହେଲା। ଆଉ ବେଳେବେଳେ ଯେତେବେଳେ ବୟସ ବଢ଼ିଯାଏ, ଏ ଡିସ୍କଟି ଡିଜେନେରେଟ୍ ହେଇଯାଏ, ତାମାନେ ତାର ଜଳୀୟ ଅଂଶ ସେଥିରେ କମିଯାଏ ଏବଂ ସେ ନର୍ମାଲ ଡିସ୍କର ଯେଉଁ ଫଙ୍କସନ୍ ସକ୍ ଆବଜର୍ବର କାମ କରେ, ସେ ଆଉ ସକ୍ ଆବଜର୍ବର ଭଳିଆ କାମ କରିପାରେ ନାହିଁ। ତ ତା ଜନିତ ମଧ୍ୟ ବହୁତ ପ୍ରକାର ସମସ୍ୟା ଦେଖାଯାଏ। ଅଣ୍ଟାରେ ପେନ୍ ହୁଏ ଆଉ ଏବଂ ଯେଉଁ ସ୍ପାଇନାଲ କେନାଲଟି ନ୍ୟାରୋ ହେଇଯାଏ। ସ୍ପାଇନାଲ କେନାଲଟି ପତଳା, ନ୍ୟାରୋ ବା ପତଳା ହେଲେ ଗୋଡ଼ ଆଡ଼କୁ ସେ ଝିମଝିମ ହୁଏ।
ତେବେ ଏହା ଯେକୌଣସି ବୟସରେ ମଧ୍ୟ ହୋଇପାରେ ସାର୍?
ଏଇଟା ମେରୁଦଣ୍ଡ ଜନିତ ସମସ୍ୟା ଯେକୌଣସି ଲୋକଙ୍କ, ମାନେ ୟଙ୍ଗଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ମଧ୍ୟରେ ହୁଏ। ମୋଷ୍ଟ କମନ୍ ହେଉଛି ଡିଜେନେରେଟିଭ୍ କଣ୍ଡିସନ। ତା ସହିତ ମେରୁଦଣ୍ଡରେ ମଧ୍ୟ କେତେ ପ୍ରକାର ସଂକ୍ରମଣ ମଧ୍ୟ ଦେଖାଯାଏ। ଟ୍ୟୁମର ମଧ୍ୟ ହେଇପାରେ, ମେରୁଦଣ୍ଡର ବକ୍ରତା ମଧ୍ୟ ଦେଇପାରେ ଏବଂ କେତେଟା ମଧ୍ୟ କଞ୍ଜେନିଟାଲ କଣ୍ଡିସନ ଅଛି, ଯେଉଁଟାକି ଜନ୍ମରୁ ମଧ୍ୟ ମେରୁଦଣ୍ଡରେ ଥାଏ।
ଓକେ, ତେବେ ଆଲୋଚନା ଆଗକୁ କରିବା। ତେବେ ଆଉ ଜଣେ କଲର ସାର୍ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ରଶ୍ମି ମହାନ୍ତି। ନମସ୍କାର, ରଖନ୍ତୁ ଆପଣଙ୍କର ପ୍ରଶ୍ନ।
ନମସ୍କାର ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ନମସ୍କାର, ପ୍ରଶ୍ନ ରଖନ୍ତୁ।
Hello madam.
ଆଜ୍ଞା।
ହ୍ୟାଲୋ।
ଆମେ ଶୁଣିପାରୁଛୁ ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ, ମୋ ହଜବେଣ୍ଡଙ୍କର ପିଠିର ପେନ୍ ହଉଛି, ବ୍ୟାକବୋନଟା ଟିକେ ଅଳ୍ପ ପେନ୍ ହଉଛି, କିନ୍ତୁ କାନ୍ଧ ପଟଟା ଟିକେ ପେନ୍ ହଉଛି।
ଓକେ।
କେତେ ଦିନ ହେଲାଣି ପେନ୍ ହେଉଛି?
ହ୍ୟାଲୋ।
ମ୍ୟାଡ଼ାମ, ସାର୍ ଜାଣିବାକୁ ଚାହୁଁଛନ୍ତି କେତେ ଦିନ ହେବ ଏ ପେନ୍ ହେଲାଣି, କେଉଁ ପଟ ସାଇଡ୍ର କାନ୍ଧ ପେନ୍ ହେଉଛି?
ମାନେ ବ୍ୟାକବୋନଟା, ପଛ ବ୍ୟାକବୋନଟା ପେନ୍ ହଉଛି, 10-15 ଦିନ ହବ, ଆଉ କାନ୍ଧ ସାଇଡଟା, ପଛ ବ୍ୟାକର କାନ୍ଧ ସାଇଡଟା ପେନ୍ ହଉଛି।
ତେଣୁ ଯେହେତୁ ଏଇଟା ବହୁତ କମ୍ ଦିନ ହେଇଛି, 15 ଦିନ ହେଇଛି, ଏଇଟା ମେ ବି ଗୋଟେ ମସଲ୍ ସ୍ପାଜମ୍ ହେଇଥାଇପାରେ କିମ୍ବା ଗୋଟେ ସ୍ପ୍ରେନ୍ ହେଇଥାଇପାରେ। ତେଣୁ ସେ ଘରୋଇ ଚିକିତ୍ସା ପ୍ରଥମେ କରିପାରିବେ, ଟିକେ ଉଷୁମ ସେକ ଦେଇପାରିବେ ବା ଆନାଲଜେସିକ୍ ମେଡ଼ିସିନ ଟିକେ ଖାଇପାରିବେ। ନିକଟସ୍ଥ ଡାକ୍ତରଙ୍କୁ ଦେଖାନ୍ତୁ। ଆଉ ଯଦି ଚିକିତ୍ସା ହେଲାର ଯଦି କମିଯାଏ ତାହେଲେ ଠିକ୍ ଅଛି, ଯଦି ନ କମିଲା ତାହେଲେ ଏକ ମେରୁଦଣ୍ଡ ବିଶେଷଜ୍ଞଙ୍କୁ ଦେଖାନ୍ତୁ।
ଦେଖାଇବା ନିହାତି ଉଚିତ। ଆଜ୍ଞା, ତେବେ ସାର୍, ଆମେ କାରଣ ସମ୍ପର୍କରେ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ କାରଣ ରହିଛି, ଯେକୌଣସି ଏଜ୍ରେ ମଧ୍ୟ ମେରୁଦଣ୍ଡ ଜନିତ ସମସ୍ୟା ଜଣକୁ ହୋଇପାରେ, ଯେଭଳି ଭାବରେ ଆପଣ କହୁଥିଲେ ଅତି ଛୋଟ ବୟସରୁ ମଧ୍ୟ ହୋଇପାରେ। ତେବେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ ଯେତେବେଳେ ସମସ୍ୟା ଆରମ୍ଭ ହୁଏ? ତେବେ ଲକ୍ଷଣ ସବୁ କ'ଣ କ'ଣ ପ୍ରକାଶ ପାଇଥାଏ ଯଦ୍ୱାରା ଜଣେ ପେସେଣ୍ଟ ଜାଣିପାରିବ?
ଆଚ୍ଛା, ମେରୁଦଣ୍ଡଟି ଯଦି କୌଣସି ଏକ ରୋଗ ଦ୍ୱାରା ପ୍ରଭାବିତ ହୁଏ ତାହେଲେ ତାର ପ୍ରଥମ ଲକ୍ଷ୍ୟ, ଅନେକ ଲକ୍ଷଣ ଅଛି ତାର। ପ୍ରଥମ ଆଉ ଯେଉଁଟାକି ମୋଷ୍ଟ କମନ୍ ହେଉଛି ବ୍ୟାକ୍ ପେନ୍, ବ୍ୟାକ୍ ପେନ୍ କି ନେକ୍ ପେନ୍ କିମ୍ବା ପିଠିରେ ପେନ୍। ତେଣୁ ପେନ୍ ହେଉଛି ଫାଷ୍ଟ, ବ୍ୟାକ୍ ପେନ୍ ହେଉଛି କମନ୍। ତାପରେ କ'ଣ ହୁଏ, ଅଣ୍ଟା ପେନ୍ ବେଳେବେଳେ ଗୋଡ଼ ଆଡ଼କୁ ଝିମଝିମ ହେଇକି ଯାଏ। ତେଣୁ ଷ୍ଟାର୍ଟ ହେବ ଅଣ୍ଟା ପେନ୍ରୁ ଏବଂ ଗୋଡ଼ ଆଡ଼କୁ ମେ ବି ଡାହାଣ ଗୋଡ଼ ହଉ କିମ୍ବା ବାଁ ଗୋଡ଼ ଆଡ଼କୁ କରେଣ୍ଟ ମାରିଲା ପରିକା ଯାଏ, ଝିମଝିମ ହେଇକି ଯାଏ। ଆଉ ସେଇ ପେନ୍ଟି ଟିପିକାଲି ଯଦି ଆପଣ ଠିଆ ହେବେ କିମ୍ବା ଚାଲିବେ କିଛି ବାଟ, ସେଇ ପେନ୍ଟା ବଢ଼ିଯିବ। ଆପଣ ଯଦି ଟିକେ ବସି ପଡ଼ିବେ ଖଣ୍ଡ ତା କିମ୍ବା ଟିକେ ଶୋଇ ପଡ଼ିବେ, ସେ ପେନ୍ ଝିମଝିମ ହେବାଟା କମିଯିବ। ଏଇଟା ହେଉଛି ଟିପିକାଲି ସ୍ପାଇନ୍ର ପ୍ରୋବ୍ଲେମ୍ ବା ସିଆଟିକା ବୋଲି ଆମେ କହିଥାଉ। ଆଉ ତା ସହିତ ମଧ୍ୟ ଯଦି ଆପଣଙ୍କର ସଂକ୍ରମଣ ଥିବ ସ୍ପାଇନ୍ରେ, ଯେମିତି ଅଲଗା ସଂକ୍ରମଣ ଯେମିତି ଫିଭର ହୁଏ, ସେମିତି ଏଇଟା ମଧ୍ୟ ଫିଭର ହେଇପାରେ। ଯେମିତି ଟିବି ସ୍ପାଇନ୍ ଗୋଟେ କମନ୍ ଜିନିଷ, ଟ୍ୟୁବରକ୍ଲୋସିସ୍ ହୁଏ, ସ୍ପାଇନ୍ର ମଧ୍ୟ ଟ୍ୟୁବରକ୍ଲୋସିସ୍ ହେଇପାରେ, ତେଣୁ ଫିଭର ହେବ। ଏବଂ ଯେତେବେଳେ ରୋଗଟି ବହୁତ ଆଗକୁ ବାଢ଼ିଯାଏ, ଯେତେବେଳେ ସ୍ପାଇନାଲ କର୍ଡ଼ ଉପରେ ତାର ପ୍ରଭାବ ପଡ଼େ, ସେତେବେଳେ ଗୋଡ଼ ଦୁର୍ବଳ ହେବା ଆରମ୍ଭ କରେ, ଗୋଡ଼ର ସ୍ପର୍ଶ ଶକ୍ତି ଚାଲିଯାଏ, ଗୋଡ଼ର ଚଳନ ଶକ୍ତି ଚାଲିଯାଏ। ଏବଂ ଯଦି ଆହୁରି ଲୋକ ନେଗ୍ଲେକ୍ଟ କରନ୍ତି, ଆହୁରି ଟିକେ ଆଗକୁ ପଳାଇଯାଏ, ତେଣୁ ସେଇଟା ବେଳେବେଳେ ପରିସ୍ରା ଏବଂ ଝାଡ଼ାକୁ ମଧ୍ୟ ପ୍ରଭାବିତ କରିଥାଏ। ପରିସ୍ରା ଠିକରେ ହୁଏନି, ଅଧା ଯାଇକି ରହିଯାଏ, କଣ୍ଟ୍ରୋଲ କରି ହୁଏନି, ଏସବୁ ଜିନିଷ ଦେଖାଯାଏ।
ତେବେ ଏସବୁକୁ ଆମେ କହିବା ହାଇ ରିସ୍କ ଫ୍ୟାକ୍ଟର ବୋଲି କହିବା?
ଏଇଗୁଡ଼ା ହେଲା ମାନେ ଆଡ଼ଭାନ୍ସ ଡିଜିଜ୍। ଯଦି ଆପଣଙ୍କର ବ୍ୟାକ୍ ପେନ୍ ହେଉଛି ତାହେଲେ maybe it is initial condition. ଯଦି ବ୍ୟାକ୍ ପେନ୍ ହେଇକି ଗୋଡ଼ ଆଡ଼କୁ ଯାଉଛି ପେନ୍, କିମ୍ବା ତା ସହିତ ଗୋଡ଼ କାଲୁଆ ପଡ଼ୁଛି, ବଧିରା ପଡ଼ିଯାଉଛି, ଗୋଟେ ଆପଣ ଶୂନ ଲାଗୁଛି, ଯେଉଁଟାକୁ ଆମେ ପିଚା ଚାରିପଟେ ଶୂନ ଲାଗୁଛି ବା ପରିସ୍ରା ଘର ଚାରିପଟେ ଶୂନ ଲାଗୁଛି, ଗୋଡ଼ର କିଛି ଅଂଶ ଶୂନ ଲାଗୁଛି କିମ୍ବା ଆମର ଦୁର୍ବଳ ଲାଗୁଛି ଗୋଡ଼, ଏଗୁଡ଼ା ହେଉଛି ଆଡଭାନ୍ସ ଡିଜିଜ୍ର ଲକ୍ଷଣ। ଆଉ ଯଦି ପରିସ୍ରା ଝାଡ଼ା ବନ୍ଦ ହେଇଗଲା, ଏଇଟା ଏକ ଇମର୍ଜେନ୍ସି, ଏଟାକୁ ଯଥାଶୀଘ୍ର ଆପଣ
ଆଜ୍ଞା ଟ୍ରିଟମେଣ୍ଟ ଆରମ୍ଭ କରିଦେବା କଥା। ଓକେ, ନିହାତି ଭାବରେ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ପାରାଦୀପରୁ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି? ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ପାରାଦୀପରୁ ସସ୍ମିତା ବେଉରା କହୁଥିଲି।
ଆଜ୍ଞା ସସ୍ମିତା ମ୍ୟାଡ଼ାମ ନମସ୍କାର, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ପାରାଦୀପରୁ ସସ୍ମିତା ବେଉରା କହୁଥିଲି।
ଆଜ୍ଞା, ଆମେ ଶୁଣିପାରୁଛୁ ମ୍ୟାଡ଼ାମ। ଆପଣ ଟିଭିର ଭଲ୍ୟୁମ୍ ଦୟାକରି ମ୍ୟୁଟ୍ କରିଦିଅନ୍ତୁ, ସିଧାସଳଖ ଆମ ସହିତ ଫୋନରେ କଥା ହୁଅନ୍ତୁ, ଯଦ୍ୱାରା ଆମେ ସିଧାସଳଖ ଭାବରେ ଆପଣଙ୍କୁ ଶୁଣିପାରିବୁ।
ଆଜ୍ଞା। ଆଉ ନାଇଁ, ମୁଁ ସାର୍ଙ୍କ ଠାରୁ ଜାଣିବାକୁ ଚାହୁଁଥିଲି, ମୋର ବ୍ୟାକ୍ ଅଣ୍ଟା ପେନ୍ ବହୁତ ହଉଛି ମ୍ୟାଡ଼ାମ।
ଆଜ୍ଞା, କେତେ ଦିନ ହବ ଆରମ୍ଭ ହେଲାଣି?
ନାଇଁ, ଏଇଟା ତ ହେଲାଣି, ମାନେ ମୋର ସେକେଣ୍ଡ ଝିଅ ହେଲାଣି 11 ମାସର, ସେଇ ତ ସିଜରିଆନ ହେଇଥିଲା, ସେଇ ମାନେ ଏବେ 3-4 ମାସ ହେଲାଣି ବହୁତ ହଉଛି।
ଓକେ।
ଆଚ୍ଛା, ଆପଣ ନିୟମିତ ଟିକେ ଯୋଗ ଫିଜିଓଥେରାପି କରନ୍ତୁ, ମେଡ଼ିସିନ ଖାଆନ୍ତୁ। ବେଳେବେଳେ ଭିଟାମିନ୍ ଡି ଅଭାବ ଥାଏ କିମ୍ବା କ୍ୟାଲସିୟମ ଅଭାବ ଥିଲେ ମଧ୍ୟ ବ୍ୟାକ୍ ପେନ୍ ହୁଏ, ତେଣୁ କ୍ୟାଲସିୟମ ଖାଆନ୍ତୁ। ଏସବୁ ସତ୍ତ୍ୱେ ଯଦି ନ କମୁଛି, ଯେହେତୁ ଏଇଟା ଆପଣଙ୍କ ଦୀର୍ଘ ଦିନ ହେଲାଣି ହେଉଛି, ମାନେ କିଛି ପ୍ରୋବ୍ଲେମ୍ ଥାଇପାରେ, କାହିଁକିନା ଅଧିକାଂଶ ବ୍ୟାକ୍ ପେନ୍ ଏଇ ମେଡ଼ିସିନ ଆଉ ଇଏରେ କମିଯାଏ।
ମାନେ ବହୁତ ଟାଇମ୍ ପରାମର୍ଶ, ସକାଳୁ ଉଠିଲା ବେଳେ ବହୁତ ପେନ୍ ହଉଛି।
ଯଦି ନ କମୁଛି ତାହେଲେ ତାହେଲେ ପରାମର୍ଶ କରନ୍ତୁ, ମେରୁଦଣ୍ଡର ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଯେହେତୁ ଆପଣଙ୍କର ଦୀର୍ଘ ଦିନର ସମୟ, ତେଣୁ କିଛି ଅସୁବିଧା ଥାଇପାରେ।
ନିହାତି ଭାବରେ ଉପଯୁକ୍ତ ପରାମର୍ଶ ଆପଣ ଫଲୋ କରନ୍ତୁ ସସ୍ମିତା ମ୍ୟାଡ଼ାମ। ନିହାତି ଭାବରେ ଆପଣ ମଧ୍ୟ ପରାମର୍ଶ ଅନୁଯାୟୀ ରହିଲେ ଆପଣ ମଧ୍ୟ କ୍ୟୁର ହୋଇପାରିବେ। ତେବେ ସାର୍, ଆମେ ଲକ୍ଷଣ ମଧ୍ୟ ଜାଣିଲେ, କାରଣ ସମ୍ପର୍କରେ ମଧ୍ୟ କିଛିଟା ଆଲୋଚନା କଲେ। ତେବେ ଯେତେବେଳେ ଜଣେ ପେସେଣ୍ଟ ଏଭଳି କିଛି ସିମ୍ପଟମ୍ସ ଫେସ୍ କରନ୍ତି, ତେବେ କ୍ଲିନିକାଲି କ'ଣ ସବୁ ଡାଇଗ୍ନୋସିସ୍ କରାଯାଏ? ଯେତେବେଳେ ସେ ଆପଣଙ୍କ ପାଖକୁ ଯାଆନ୍ତି କିମ୍ବା କୌଣସି ଡକ୍ଟରଙ୍କ ପାଖକୁ ଯାଆନ୍ତି, କ୍ଲିନିକାଲି କ'ଣ ସବୁ ଡାଇଗ୍ନୋସିସ୍, କେମିତି କ'ଣ ସବୁ ଟେଷ୍ଟିଂ ଫାସିଲିଟିସ୍ ଥାଏ ସାର୍?
ଯେମିତି ଗୋଟେ ରୋଗୀ ନର୍ମାଲି କୌଣସି ଡାକ୍ତରଙ୍କ ପାଖକୁ ଯାଏ, ତେଣୁ ରୋଗୀର ପ୍ରଥମେ ଏକ ଗୋଟେ କ୍ଲିନିକାଲ ଫିଚର୍ସ, ତାର ଲକ୍ଷଣ କ'ଣ ପଚରାକି ବୁଝାଯାଏ। ତାପରେ କିଛି ଗୋଟେ ଏକ୍ଜାମିନେସନ୍ କରାଯାଏ। ଡାକ୍ତର ତାଙ୍କୁ ବିଭିନ୍ନ ପ୍ରକାର କ୍ଲିନିକାଲ ଟେଷ୍ଟରେ ଏକ୍ଜାମିନ୍ କରାନ୍ତି। ଏଇ ଲକ୍ଷଣ ଆଉ ଏକ୍ଜାମିନେସନ୍ ପରେ ତାଙ୍କର କିଛିଟା ଡାଇଗ୍ନୋସିସ୍ ବା ରୋଗ ବିଷୟରେ ସମ୍ୟକ ଧାରଣା ଆସେ ଡାକ୍ତରଙ୍କୁ। ବିଭିନ୍ନ ପ୍ରକାର ରୋଗରୁ କେଉଁ କେଉଁ ରୋଗ ହେଇଥିବ ଡକ୍ଟର ସସ୍ପେକ୍ଟ କରନ୍ତି। ତେଣୁ ତାପରେ ସେଇ ଅନୁସାରେ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରନ୍ତି। ବ୍ଲଡ଼ ଇନଭେଷ୍ଟିଗେସନ୍ଠୁ ଆରମ୍ଭ କରି ଏକ୍ସରେ, ସିଟି ସ୍କାନ୍ ଓ MRI scan ମଧ୍ୟ କରାଯାଏ। ତ ଡିପେଣ୍ଡିଂ ଅନ୍ କେଉଁ ରୋଗରୁ ସେ ପ୍ରଭାବିତ ହେଉଥିବେ ବୋଲି ଡାକ୍ତର ଅନୁମାନ କଲା ପରେ ସେଇ ପ୍ରକାର ଟେଷ୍ଟ ସେ ଆଡ଼ଭାଇସ୍ କରନ୍ତି।
ଓକେ, ତେବେ ସାର୍, ସ୍ପାଇନ୍ରେ ଟ୍ୟୁମର କେତେ ସମସ୍ୟା ସୃଷ୍ଟି କରିଥାଏ ଆଉ ଏହାର ସବୁ ଲକ୍ଷଣ ସହିତ କେମିତି କ'ଣ ଟ୍ରିଟମେଣ୍ଟ ଆରମ୍ଭ କରାଯାଏ, କ'ଣ ସବୁ ଟେଷ୍ଟିଂ କେମିତି କ'ଣ କରାଯାଏ?
ତେଣୁ ନର୍ମାଲ ବଡ଼ିରେ ଅଲଗା ପାର୍ଟରେ ଯେମିତି ଟ୍ୟୁମର ହେଉଛି, ତେଣୁ ସ୍ପାଇନ୍ରେ ମଧ୍ୟ ଯେହେତୁ ତିନିଟା ଜିନିଷ ମୁଁ କହିଲି, ଭର୍ଟେବ୍ରାଲ ବଡି ବା ବୋନ୍ରେ ବୋନ୍ ରହୁଛି, ସେଠି ବି ଟ୍ୟୁମର ହେଇପାରେ, ସ୍ପାଇନାଲ କର୍ଡ଼ରେ ମଧ୍ୟ ଟ୍ୟୁମର ହେଇପାରେ। ତେଣୁ ଟ୍ୟୁମର ହେଲେ ସାଧାରଣତଃ କ'ଣ ହୁଏ, ଏଇଟା ବହୁତ ଶୀଘ୍ର ଗୋଡ଼ ମାନେ ଦୁର୍ବଳ ହୋଇଯାଏ ବା ପାରାଲିସିସ୍ ଆଡ଼କୁ ଗତି କରେ। କାହିଁକିନା ଯେତେବେଳେ ଟ୍ୟୁମରଟି ବଢ଼େ, ତେଣୁ ସ୍ପାଇନାଲ କର୍ଡ଼ ପାଇଁ ଆଉ ଜାଗା ମିଳେନି ରହିବା ପାଇଁ। ତେଣୁ ସ୍ପାଇନାଲ କର୍ଡ଼ ଉପରେ ଯେତେବେଳେ ପ୍ରେସର ପଡ଼ିବ, ତେଣୁ ସ୍ପାଇନାଲ କର୍ଡ଼ର ମେନ୍ ଫଙ୍କସନ୍ ହେଉଛି ଆମର ଗୋଡ଼ ହାତ ଚାଲିବା। ତେଣୁ ଗୋଡ଼ ହାତ ଚାଲିବା ବନ୍ଦ ହୋଇଯାଏ, ଝିମଝିମ ହୁଏ ବା
ଯେତେବେଳେ ଟ୍ୟୁମର ହୁଏ, ପୂର୍ବରୁ ଆପଣ ଯେମିତି ସବୁ ସିମ୍ପଟମ୍ସ କହିଲେ, ସମାନ ସିମ୍ପଟମ୍ସ ଜଣେ ଫେସ୍ କରନ୍ତି ନା କିଛି ଡିଫରେନ୍ସ ଆର କିଛି ସିମ୍ପଟମ୍ସ ଥାଏ?
ନାଇଁ, ସିମିଲାର ସିମ୍ପଟମ୍, ଯେମିତିକି ବ୍ୟାକ୍ ପେନ୍ ହୁଏ, ବଟ୍ ଯେମିତିକି ଅଲଗା କଣ୍ଡିସନରେ ସପୋଜ ଆମେ ଡିଜେନେରେଟିଭ କଣ୍ଡିସନରେ ପାରାଲିସିସ୍ ହେବା କି ଗୋଡ଼ ଦୁର୍ବଳ ହେବା ଟିକେ ବହୁତ ବିଳମ୍ବରେ ହୁଏ, କିନ୍ତୁ ଟ୍ୟୁମର କେସ୍ରେ ଏଇଟା ବହୁତ ଶୀଘ୍ର ହେଇଯାଏ, ବଟ୍ ସିମିଲାର ସିମ୍ପଟମ୍ ସବୁ ରହେ। ଆଉ ଏଇଟାକୁ ଜାଣିବା ପାଇଁ ଆମକୁ MRI କରିବାକୁ ପଡ଼େ।
ନିହାତି ଭାବେ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ପୁରୀରୁ ଯୋଡ଼ି ହୋଇଛନ୍ତି ବାପିନା ବସ୍ତିଆ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍ କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡ଼ାମ ନମସ୍କାର।
ଆଜ୍ଞା ପ୍ରତି ନମସ୍କାର ଭାଇ, କୁହନ୍ତୁ।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ପ୍ରୋବ୍ଲେମ୍ କ'ଣ ହେଉଛି କି ଗଛରୁ ପଡ଼ିଯାଇଥିଲେ। ହ୍ୟାଲୋ।
ଆଜ୍ଞା ଆମେ ଶୁଣିପାରୁଛୁ, ଆପଣ କମ୍ପ୍ଲିଟ୍ ରଖନ୍ତୁ କ୍ୱେଶ୍ଚିନ୍ ଆପଣଙ୍କର।
ହଁ, ଗଛରୁ ପଡ଼ିଯାଇଥିଲେ, ଗଛ ପଡ଼ିବା ହେଇଗଲାଣି 8 ବର୍ଷ ଖଣ୍ଡେ ହେଇଯିବ। ସେ ପୁଣି ପ୍ରୋବ୍ଲେମ୍ ଦେଖାଉଛି, ଗୋଡ଼ ପିଞ୍ଚାଟା ବଧିରା ହେଇଯାଇଛି, ତାପରେ ବହୁତ ପ୍ରୋବ୍ଲେମ୍ ହେଉଛି, ପୋଡ଼ା ଜଳା ହେଉଛି।
ଆଜ୍ଞା ସାର୍, କିଛି ଜାଣିବା ପଚାରିବାକୁ ଚାହିଁବେ କି ତାଙ୍କର ଆଉ କ'ଣ ସିମ୍ପଟମ୍ସ ଅଛି?
ଏଇଟା ଯେହେତୁ ଏଇଟା ତ ବହୁତ ଦିନ ହେଇଗଲାଣି, 8 ବର୍ଷ ହେଇଗଲାଣି, ଯେଉଁ ଆପଣ କିନ୍ତୁ କହୁଛନ୍ତି ଯେ ଖାଲି ଗୋଡ଼ ଝିମଝିମ ହେଉଛି ବା ବଧିରା ପରି ଲାଗୁଛି, କିଛି ତାଙ୍କେ ଚାଲି ବୁଲି ପାରୁଛନ୍ତି? ଗୋଡ଼ କିଛି ଦୁର୍ବଳ ନାହିଁ?
ନା ସାର୍, ଦୁର୍ବଳ ନାହିଁ କିଛି, ଚାଲି ବୁଲି ପାରୁଛନ୍ତି, ସବୁ କରିପାରୁଛନ୍ତି, କାମ ସବୁ କରିପାରୁଛନ୍ତି ସାର୍। ମାନେ ବଧିରା ହେଇଯାଇଛି।
ବଧିରାଟା ସେବେଠୁ ଅଛି?
ହଁ ସାର୍, ସେବେଠୁ ଅଛି। ହଁ, ଯେତେବେଳେ ଗଛରୁ ପଡ଼ିଲା ପରେ ସେତେବେଳେ ବଧିରା ହେଇଯାଇଥିଲା, ସେତେବେଳେ ଆସିଲା ବେଳେ ଠିକ ଠାକ ଥିଲା। ଏବେ ବର୍ତ୍ତମାନ ପାଇଁ ପ୍ରୋବ୍ଲେମ ହଉଛି, ଟିକେ ଟିକେ ଗୋଡ଼ ବିନ୍ଧା ହଉଛି, ଚିଟିକା ହଉଛି, ପୋଡ଼ା ଜଳା ହଉଛି।
ତ ଏଇଟା ଆପଣ ମେଡ଼ିସିନ ନେଲେ କମି ଯାଇପାରେ, କମିଯିବ। ବଟ୍ ବଧିରା ଅଂଶଟା ଯଦିଓ ଏଇଟା ସମ୍ପୂର୍ଣ୍ଣ ଭଲ ନ ହେଇପାରେ, ବଟ୍ ଆଂଶିକ କ୍ଷେତ୍ରରେ ଏଇଟା ଇମ୍ପ୍ରୁଭମେଣ୍ଟ ହୋଇପାରିବ ମେଡ଼ିସିନ ଖାଇଲେ।
କାହିଁକି କହିଲେ ସାର୍, ପ୍ରୋବ୍ଲେମ ହେବାର, ହଁ ସାର୍, ଆଗକୁ କିଛି ହଁ ପ୍ରୋବ୍ଲେମ ହେବା
ନାଇଁ, ଆପଣ ଯେହେତୁ 8 ବର୍ଷ ତଳେ ଥରେ ପଡ଼ି ଯାଇଥିଲେ, ତେଣୁ ସେତେବେଳେ କ'ଣ ଚିକିତ୍ସା ନେଇଥିଲେ, କ'ଣ କରିଥିଲେ ତ ଆମକୁ ଜଣା ନାହିଁ। କିନ୍ତୁ ଏବେ ଯେହେତୁ ଗୋଟେ ସିମ୍ପଟମ୍ ବାହାରୁଛି, ଗୋଡ଼ ବଧିରା ହେଇଯାଉଛି, ତେଣୁ ଏଇଟା ନିଶ୍ଚୟ ଆପଣ ପରାମର୍ଶ କରିବା ଦରକାର। ତ ଆମେ ଗୋଟେ ରିସେଣ୍ଟ MRI କଲେ ଦେଖାଯିବ ଯଦି ସ୍ପାଇନାଲ କର୍ଡ କି ନର୍ଭ ରୁଟ୍, ଯେଉଁ ସ୍ନାୟୁ ଉପରେ କିଛି ତାର ପ୍ରେସର ପଡ଼ୁଛି କି ନର୍ମାଲ ଅଛି। ଆଉ ଯଦି ପ୍ରେସର ପଡ଼ୁଛି, କେତେ ପରିମାଣରେ ପ୍ରେସର ପଡ଼ୁଛି, ଅଳ୍ପ ପ୍ରେସର କି ଅଧିକା ପ୍ରେସର। ଯଦି ଅଳ୍ପ ପ୍ରେସର ପଡ଼ୁଛି, ତାହେଲେ ଆମେ ମେଡ଼ିସିନ ଦେଲେ ଏଇଟା ବହୁତ ପରିମାଣରେ ଇମ୍ପ୍ରୁଭମେଣ୍ଟ ହେଇଯାଏ ଆଉ କମିଯାଏ। ବଟ୍ ବଧିରା ଯେଉଁଟା କହୁଛନ୍ତି, ସେଇଟା ଯଦି ମୂଳରୁ ଅଛି, ଯଦି 8 ବର୍ଷ ହେଲାଣି ଅଛି, ତାହେଲେ ଏଇଟା ହୁଏତ କେତେ ପରିମାଣରେ କମିବ ଡାଉଟଫୁଲ୍, ବଟ୍ କିଛି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଅଛି। ବଟ୍ ଯଦି ସେତେବେଳେ ଭଲ ଥିଲା ଆଉ ଏବେ କିଛି ଡିଟୋରିଏସନ୍ କରୁଛି ବା ଏବେ ଅସୁବିଧା ଆଡ଼କୁ ଯାଉଛି, ତାହେଲେ ଆପଣ ତୁରନ୍ତ ପରାମର୍ଶ କରିବା କଥା, କାରଣ ଏବେ କିଛି ପ୍ରିଭେଣ୍ଟ କରିହେବ ଆଗକୁ ଆହୁରି ବେଶୀ ଅସୁବିଧା ନ ହେବା, ଯେମିତି ନ ହୁଏ।
ନିହାତି ଭାବରେ ବାପନ, ତେବେ ଆପଣ ସିଧାସଳଖ ଭାବରେ କୌଣସି ତୁରନ୍ତ ଅବହେଳା ନ କରି କୌଣସି ସ୍ପାଇନ୍ ସର୍ଜନ ପାଖକୁ ଦେଖା କରନ୍ତୁ। ନାହିଁ ଯଦି ଆମ ସହିତ ଯିଏ ଅଛନ୍ତି, ଡକ୍ଟର ଅଛନ୍ତି ଜିତେନ୍ଦ୍ର କୁମାର ରାଉତ, ତାଙ୍କ ସହିତ ଆପଣ ମଧ୍ୟ ପର୍ସନାଲ ଆସି ଭେଟି ପାରିବେ। ଆପଣଙ୍କର କେସ୍ ହିଷ୍ଟ୍ରି ମଧ୍ୟ ଷ୍ଟଡି କଲା ପରେ ସେ ଆପଣଙ୍କୁ ଉପଯୁକ୍ତ ମେଡିକେସନକୁ କଣ୍ଟ୍ରୋଲ ବା ଫଲୋ କରିବାକୁ ମଧ୍ୟ ପରାମର୍ଶ ଦେବେ ନିହାତି ଭାବରେ। ତେବେ ସାର୍, ଆମେ ଜାଣୁଥିଲେ କିଭଳି ଭାବରେ ସବୁ ଟେଷ୍ଟିଂ ଫାସିଲିଟିଜ୍ ରହିଛି, କିଭଳି ଭାବରେ କ୍ଲିନିକାଲି ଡାୟଗ୍ନୋସିସ୍ କରାଯାଏ। ୱାନ୍ସ ଯଦି କ୍ଲିନିକାଲ ଡାୟଗ୍ନୋସିସ୍ କରାଯାଉଛି ଯେ ହଁ, ଆଙ୍କର ସ୍ପାଇନାଲ କିଛି ପ୍ରୋବ୍ଲେମ୍ସ ଆସିଛି କିମ୍ବା ଟ୍ୟୁମର ଅଛି, ଯାହା ବି କିଛି ପ୍ରୋବ୍ଲେମ୍, ତେବେ କେମିତି ଟ୍ରିଟମେଣ୍ଟ ଆରମ୍ଭ କରାଯାଏ? କ'ଣ ସବୁ ଟ୍ରିଟମେଣ୍ଟ ଫାସିଲିଟିଜ୍ ରହିଛି, କେମିତି କ'ଣ ଟ୍ରିଟମେଣ୍ଟ ଆରମ୍ଭ ହୁଏ?
ତ ସ୍ପାଇନ୍ ସମସ୍ୟାର ଗୋଟେ ମେନ୍ ସିମ୍ପଟମ୍ ହେଲା ବ୍ୟାକ୍ ପେନ୍। ତ most of the back pain ବା 80% ବ୍ୟାକ୍ ପେନ୍ ଥାଏ, ମାନେ ଆମେ ତାଙ୍କୁ ମାନେ କନଜରଭେଟିଭ୍ ଟ୍ରିଟମେଣ୍ଟରେ ଭଲ ହୁଏ। କନଜରଭେଟିଭ୍ ଟ୍ରିଟମେଣ୍ଟ ମାନେ most of the back pain may be postural କି ଭିଟାମିନ୍ ଡେଫିସିଏନ୍ସି କିମ୍ବା ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଏଇସବୁ ମସଲ୍ ସ୍ପାଜମ୍, ଏଇସବୁ ଯୋଗୁଁ ହୁଏ। ତେଣୁ ଏହାର ହେଉଛି conservative treatment, medicine, proper lifestyle, physiotherapy, ଏସବୁ ଦ୍ୱାରା ଭଲ ହେଇଯାଏ। ମାତ୍ର 10ରୁ 20% ଲୋକ ଯେଉଁମାନଙ୍କର ଅଣ୍ଟା ପେନ୍ ହୁଏ, ହୁଏତ ଏଇସବୁ ପଦ୍ଧତି ଦ୍ୱାରା ସେମାନଙ୍କର ଅଣ୍ଟା ପେନ୍ ଉପଶମ ହୋଇନଥାଏ। ତେଣୁ ଏମାନଙ୍କୁ ଆମେ ଟିକେ ଆହୁରି ଅଧିକ ପରୀକ୍ଷା ନିରୀକ୍ଷା କରିକି ଦେଖୁ, ଏକ୍ସରେ କରୁ ଆଉ MRI କରୁ, ଦରକାର ପଡ଼ିଲେ CT scan ମଧ୍ୟ କରାଯାଏ। ଏବଂ ଯଦି କିଛି କଜ୍ ଥାଏ, ଏଇ ବ୍ୟାକ୍ ପେନ୍ର କାରଣ ଡେଫିନେଟ୍ କଜ୍ ଜଣାପଡ଼େ, ଯେମିତି ମୁଁ ଆପଣଙ୍କୁ କହିଲି ପାଞ୍ଚଟି କଣ୍ଡିସନ୍, ଡିଜେନେରେଟିଭ୍ କଣ୍ଡିସନ୍, ଇନଫେକ୍ସନ୍ ବା ମେରୁଦଣ୍ଡର ବକ୍ରତା ବା କନଜେନିଟାଲ କଣ୍ଡିସନ୍। ତ ଏସବୁ କୌଣସି ଆମେ ଯଦି କାରଣ ତାକୁ ଦେଖୁ ଏବଂ ସେଇ କାରଣ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁ। ସେମିତି ପ୍ରତି କାରଣରେ ସେମିତି ମେଡ଼ିସିନ ଥାଏ ଆଉ କିଛି ଆଡ଼ଭାଇସ୍ ଥାଏ। ଯଦି ନ କମିଲା, ତାହେଲେ ଆମେ ସର୍ଜରୀ ପଦ୍ଧତି ଦ୍ୱାରା ମଧ୍ୟ ତାର କାରଣଟାକୁ ଆମେ ନିବାରଣ କରୁ। ଯେମିତିକି କହିଲି, ଗୋଟେ ସ୍ଲିପ୍ ଡିସ୍କ ହେଇଯାଇ ନର୍ଭ ଉପରେ ପ୍ରେସର ପକାଉଛି। ତେଣୁ ନର୍ଭ ଉପରେ ପ୍ରେସର ପଡ଼ିଲେ ନର୍ଭ ଯେଉଁ ଡିରେକ୍ସନରେ ଯାଉଛି ନର୍ଭଟା, ସେଇ ଆଡ଼କୁ ଆମକୁ ପେନ୍ଟା ଯାଉଛି, ଗୋଡ଼ ଆଡ଼କୁ ପେନ୍ଟା ଯାଉଛି। ତେଣୁ ସେଇ ନର୍ଭ ଉପରେ ଯେଉଁ ପ୍ରେସରଟାକୁ ଆମେ ମାଇକ୍ରୋସ୍କୋପ ଦ୍ୱାରା, ସେ ସ୍ମଲ୍ ହୋଲ୍ କରିକି ଗୋଟେ ମାଇକ୍ରୋସ୍କୋପ ଦ୍ୱାରା ଇନସିଜନ୍ ଦେଇକରି ଆମେ ସେ ଡିସ୍କଟା ବାହାର କରିଦେଉ। ତେଣୁ ଡିସ୍କ ବାହାର କଲେ ସେ ପେନ୍ଟି ତାର କମିଯାଏ।
ତେବେ ସ୍ପାଇନ୍ ପ୍ରୋବ୍ଲେମର ସମାଧାନ କ'ଣ ଆମେ ଦୁଇଟି ପଦ୍ଧତିରେ କରିପାରିବା ଯଦି ଟ୍ରିଟମେଣ୍ଟ କହିବା? ଗୋଟେ ହେଉଛି ଆମର ମେଡିକେସନ ବେସ୍ ଟ୍ରିଟମେଣ୍ଟ ଯଦି ଦେଖିବା, ଅନ୍ୟଟି ଆମେ କହିପାରିବା କି ସର୍ଜରୀ ବେସ୍ ଟ୍ରିଟମେଣ୍ଟ ବୋଲିକା ସାର୍?
ହଁ, ନିଶ୍ଚୟ। ତେଣୁ ଟ୍ରିଟମେଣ୍ଟ ମେନଲି ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା, ଯୋଉଟାକି ଆମେ ମେଡିସିନ ବେସ୍, ଯୋଉଟାକୁ ଆମେ କନଜରଭେଟିଭ କହୁଛୁ, ଯୋଉଟାକି ମ୍ୟାକ୍ସିମମ୍ ଯଦି 100 ଜଣ ସ୍ପାଇନ୍ ରୋଗୀ ଆମ ପାଖକୁ ଆସନ୍ତି ବି ଅଣ୍ଟା ପେନ୍ ରୋଗୀ ଆସନ୍ତି, ସେଥିରୁ 80ରୁ 90 ଜଣ ଲୋକ କନଜରଭେଟିଭ ଟ୍ରିଟମେଣ୍ଟରେ ଭଲ ହୁଅନ୍ତି।
ଭଲ ହୋଇଛନ୍ତି।
ମାତ୍ର 10%, 10ରୁ 20% ଲୋକଙ୍କର ଅପରେସନ ଦରକାର ପଡ଼େ, ଯୋଉ ରୋଗ ଯୋଉଟା କି ନିହାତି କରିବା।
ଜାଣିବା ତେବେ ସେ ଅପରେସନ ବେସ୍ ଟ୍ରିଟମେଣ୍ଟ କେଉଁମାନଙ୍କୁ ଫଲୋ କରିବାକୁ ଆବଶ୍ୟକ ଥାଏ, କେଉଁମାନଙ୍କୁ ଆପଣ ଫଲୋ କରିବାକୁ ଆପଣ ମଧ୍ୟ ପରାମର୍ଶ ଦିଅନ୍ତି। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲଟି ଆଟେଣ୍ଡ କରିଦେବା। ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି ଆମ ସହିତ ବୈକୁଣ୍ଠ ବାବୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ବୈକୁଣ୍ଠ ବାବୁ, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ପ୍ରତି ନମସ୍କାର ସାର୍, କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ଆଜ୍ଞାଙ୍କର ମେରୁଦଣ୍ଡ ମାଡ଼ ହେଇଯାଇଛି।
କେମିତି ମାଡ଼ ହେଲା? ପଡ଼ିଗଲେ ନା?
ବାବୁଙ୍କ ମେରୁଦଣ୍ଡ ଥାର୍ଡ ହାଡ଼ଟା ମାଡ଼ ହେଇଯାଇଛି।
କୁହନ୍ତୁ, ହଁ, କେବେଠୁ?
ଯେ
କେତେ ଦିନ ହେଲାଣି ମାଡ଼ ହେଇଛି?
ପଡି ଗାଡି ଆସିକି ବାଡେଇ ଦେଲା ଯେ ପଡିଗଲେ।
ହଁ, କେତେ ଦିନ ହେଲା ପଡ଼ିଲେଣି?
ଯେ ଆମେ ଯୋଉ MRI କରିଛୁ।
ହଁ ହଁ
4 ମାସ ହେଲା।
ଆଚ୍ଛା, ଏବେ କ'ଣ ଅସୁବିଧା ହଉଛି?
4 ମାସ ହେଲା।
ଅସୁବିଧା କ'ଣ ହଉଛି?
ସେ ନଇଁ ପାରୁନାହାନ୍ତି, ଅଣ୍ଟା ପ୍ରୋବ୍ଲେମ ଦେଖାଉଛି, ନଇଁ ପାରୁନାହାନ୍ତି। ନଇଁ ପାରୁନାହାନ୍ତି ଜମା।
ଆଚ୍ଛା, MRI ରେ କିଛି ପ୍ରୋବ୍ଲେମ ବାହାରିଥିଲା? କିଛି ଫ୍ରାକ୍ଚର ଥିଲା କି ନା ଫ୍ରାକ୍ଚର ନାହିଁ, MRI ଭଲ ଅଛି?
ସାର୍, ଔଷଧ ଖାଉଛନ୍ତି ଯେ ଡାକ୍ତର କହୁଛନ୍ତି ଯେ ବହୁତ ସମୟ ଲାଗିବ।
ତାହେଲେ ଠିକ ଅଛି। ଯଦି ମାଡ଼ ହେଇଛି ଆଉ ଆପଣଙ୍କର ଅଣ୍ଟା ପେନ୍ ଅଛି, ଆମେ ସାଧାରଣତଃ ଆପଣ ଯେଉଁ ନଇବାକୁ ଟିକେ ଆଭଏଡ୍ କରନ୍ତୁ, କିଛି ଦିନ ନଇବାକୁ ଆଭଏଡ୍ କରନ୍ତୁ ଆଉ ସେ ମେଡ଼ିସିନ ଖାଆନ୍ତୁ ଆଉ ଅପେକ୍ଷା କରନ୍ତୁ। ମେ ବି ଆଉ କିଛି ସମୟ ପରେ ସେ ତାଙ୍କୁ ଭଲ ଲାଗିପାରିବ। ଭଲ ଲାଗିଲେ ତାପରେ ସେ ନଇବା ଧୀରେ ଧୀରେ ନଇବା ଆରମ୍ଭ କରିବେ। ତେଣୁ ଏବେ ବର୍ତ୍ତମାନ କିଛି ଦିନ ନଇବା ବନ୍ଦ ରଖନ୍ତୁ।
ଆଜ୍ଞା, ଆଶା କରୁଛୁ ବୈକୁଣ୍ଠ ବାବୁଙ୍କର ଯାହା ସମସ୍ୟା ରହିଥିଲା, ବୋଧହୁଏ ତାଙ୍କ ପତ୍ନୀ ଯାହା ପରାମର୍ଶ ଚାହୁଁଥିଲେ ବୋଧହୁଏ ତାକୁ ପାଇପାରିଥିବେ। ତେବେ ସାର୍, ଆମେ ଆଲୋଚନା କରୁଥିଲେ କେତେବେଳେ ଆବଶ୍ୟକ ପଡ଼େ ସର୍ଜରୀ ବେସ୍ଡ ଟ୍ରିଟମେଣ୍ଟର, ଆପଣ କେତେବେଳେ ଆଡଭାଇସ୍ କରନ୍ତି?
ଯେମିତି ଆମେ କହିଲୁ ଗୋଟେ ସ୍ଲିପ୍ ଡିସ୍କ ଅଛି, ତ ଆମେ ଇନିସିଆଲି ତାକୁ ଆଗ ମେଡ଼ିସିନ ଦେଉ। ମେଡ଼ିସିନ ଆମେ ଅପେକ୍ଷା କରୁ 3 ମାସ ପର୍ଯ୍ୟନ୍ତ। ୟୁଜୁଆଲି 3 ମାସ ଭିତରେ 70 to 80% ଲୋକଙ୍କର ପେନ୍ଟା କମିଯାଏ ଏବଂ ସେ ଭଲ, ତାଙ୍କୁ ଭଲ ଲାଗେ। ଯଦି ଏ ମେଡ଼ିସିନ ସତ୍ତ୍ୱେ ପେନ୍ଟା କମୁନି କିମ୍ବା ତାଙ୍କୁ ଅନବିୟରେବୁଲ୍ ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି, ସେ 3 ମାସ ପର୍ଯ୍ୟନ୍ତ ମେଡ଼ିସିନ ଖାଇଲା ଭଳିଆ ପରିସ୍ଥିତିରେ ନାହାନ୍ତି, କିମ୍ବା ଯେମିତି ୟା ପୂର୍ବରୁ କହିଲି ଆପଣଙ୍କର ଗୋଡ଼ ଗୋଟେ ବଧିରା ହେଇଯାଉଛି, ଶୂନ ହେଇଯାଉଛି ଏବଂ ଗୋଡ଼ ଦୁର୍ବଳ ମଧ୍ୟ ଅଛି, କିମ୍ବା ଆପଣଙ୍କର ଝାଡ଼ା ଏବଂ ପରିସ୍ରାର ପ୍ରୋବ୍ଲେମ୍ ଦେଖାଦେଲାଣି, ତେଣୁ ଏଇସବୁ କ୍ଷେତ୍ରରେ ଆମକୁ ଅପରେସନ୍ କରିବାକୁ ପଡ଼େ। କିମ୍ବା ଆପଣଙ୍କୁ ଅଣ୍ଟା ପେନ୍ ଅତି ସିଭିୟର ହେଉଛି, ବ୍ୟାକ୍ ପେନ୍ ହେଉଛି, ଆପଣଙ୍କର ସ୍ପାଇନ୍ରେ ଆମେ ପରୀକ୍ଷା ନିରୀକ୍ଷା କରିକି ଦେଖିଲୁ ଯେ ଆପଣଙ୍କ ସ୍ପାଇନ୍ଟି ଅନଷ୍ଟେବୁଲ୍ ଅଛି, ଷ୍ଟେବିଲିଟି ନାହିଁ, ଆପଣ ଯଦି ବସିଲେ କି କଡ଼ ଲେଉଟେଇଲେ କି କିଛି ବାଟ ଚାଲିଲେ ଅଣ୍ଟା ଅତ୍ୟଧିକ ଜୋରରେ ପେନ୍ ହେଉଛି, ତେଣୁ ସେସବୁ କ୍ଷେତ୍ରରେ ମଧ୍ୟ ବେଳେବେଳେ ଆମେ ଅପରେସନ୍ ଆଡ଼ଭାଇସ୍ କରୁ ବା ସ୍ପାଇନ୍କୁ ଆମେ ଷ୍ଟାବିଲାଇଜ୍ କରୁ। କିମ୍ବା ଯଦି ଆପଣଙ୍କ ସ୍ପାଇନାଲ୍ କେନାଲଟି ବହୁତ ନ୍ୟାରୋ ହେଇଯାଇଛି, ଅଳ୍ପ ନ୍ୟାରୋ ଥିଲେ ଆମେ ମେଡ଼ିସିନ ଦେଲେ ସେଇଟା କମିଯାଏ। ଯଦି ବହୁତ ନ୍ୟାରୋ ହେଉଛି ଏବଂ ସେଇଟା ଦୀର୍ଘଦିନ ମେଡ଼ିସିନ ଖାଇଲା ପରେ ମଧ୍ୟ, 3 ମାସ 6 ମାସ ମେଡ଼ିସିନ ଖାଇଲା ପରେ ମଧ୍ୟ ଆପଣଙ୍କର ଗୋଡ଼ ଝିମଝିମ ହେବା, ଛୁଞ୍ଚି ଫଳିଲା ପରେ ମାରିବା, ଏଇ ଯେଉଁ ସବୁ କ୍ଲଡିକେସନ୍ ପେନ୍ ଆମେ ତାକୁ କହୁ, ସେଇଟା ଆପଣଙ୍କର କମୁନି ବି ଭଲ ଲାଗୁନି, ସଫିସିଏଣ୍ଟଲି ଆମର ସାଟିସ୍ଫାକ୍ଟୋରି ପେନ୍ ରିଲିଫ୍ ହେଉନି, ତାହେଲେ ମଧ୍ୟ ସେଇ କ୍ଷେତ୍ରରେ ଆମେ ଅପରେସନ୍ ପାଇଁ ଆଡ଼ଭାଇସ୍ କରୁ। କିମ୍ବା ଯଦି ଆପଣଙ୍କ ସ୍ପାଇନାଲ୍ କର୍ଡ଼ରେ ଟ୍ୟୁମର୍ ଅଛି, ତା ଯୋଗୁଁ ସ୍ପାଇନାଲ୍ କର୍ଡ଼ ଉପରେ ପ୍ରେସର ପଡ଼ୁଛି, ସେଥି ମଧ୍ୟ ଅପରେସନ୍ ପାଇଁ ଆମେ ଆଡ଼ଭାଇସ୍ କରୁ। କିମ୍ବା ମେରୁଦଣ୍ଡ ଆପଣଙ୍କର ବଙ୍କା ହେଇକି ଅଛି, ଛୁଆବେଳୁ ହେଉ କିମ୍ବା ଆଡଲ୍ଟ ଏଜ୍ରେ ଆପଣଙ୍କୁ ପୁରା କର୍ଭ ହେଇଯାଇଛି, କର୍ଭେଚରଟା ଆପଣଙ୍କୁ ବହୁତ କସ୍ମେଟିକ୍ ଡିଫର୍ମିଟି ଦେଉଛି, ଆପଣଙ୍କର ଲଙ୍ଗସ୍ ବା ଆପଣଙ୍କର ଅନ୍ୟାନ୍ୟ ଅଙ୍ଗ ଉପରେ ତାର ଫଙ୍କସନ୍ ଉପରେ ତାର ପ୍ରଭାବ ପକାଉଛି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆମେ ଆଡ଼ଭାଇସ୍ କରିଥାଉ ଆପଣଙ୍କର ବକ୍ରତାଟାକୁ କରେକ୍ସନ୍ କରିବା ପାଇଁ ବା ଅଲଗା ଅନ୍ୟ ପ୍ରକାର ଚିକିତ୍ସା କରିବା ପାଇଁ।
ଆଜ୍ଞା, ତେବେ ସର୍ଜରୀ ବେସ୍ଡ ଟ୍ରିଟମେଣ୍ଟର କ'ଣ ରହିଛି ସଫଳତା ରେଟ୍ ତା ମଧ୍ୟ ଜାଣିବା। ତେବେ ଆଉ ଜଣେ କଲର ସାର୍ ଯୋଡ଼ି ହୋଇଛନ୍ତି ଆମ ସହିତ, ଜଟଣୀରୁ ଯୋଡ଼ି ହୋଇଛନ୍ତି ବିଦ୍ୟାଧର ସାହୁ। ବିଦ୍ୟାଧର ବାବୁ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ଆଜ୍ଞା।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ସାର୍।
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ଆମେ ଶୁଣିପାରୁଛୁ, କୁହନ୍ତୁ।
ସାର୍ ନମସ୍କାର, ମ୍ୟାଡାମ ନମସ୍କାର।
ଆଜ୍ଞା ଭାଇ, ପ୍ରତି ନମସ୍କାର, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋର ଡାଇବେଟିସ୍ 22 ବର୍ଷର।
କୁହନ୍ତୁ।
ଡାଇବେଟିସ୍ ପରେ ନର୍ଭ ପ୍ରୋବ୍ଲେମ ହେଲା, ନର୍ଭ ବୋଲେ ଆଣ୍ଠୁ ଆଉ ଗୋଡ଼ ଟିକେ ସରୁ ହେଇଗଲା। ଏବେ ନର୍ଭ ଟିକେ ଗୋଡ଼ ହାତ ସରୁ ହେଇଗଲା, ଆଉ ନ୍ୟୁରୋଲୋଜି ଆଉ ଡାଇବେଟିସ୍ ବଟିକା ପ୍ରିଗାବାଣ୍ଟିନ୍ 300 ଖାଉଛି।
ହଁ ହଁ
ଆଉ କଣ କେମିତି ଟିକେ ଆଡଭାଇସ୍ ସାର୍ କରନ୍ତୁ।
ଯୋଉ ଗୋଡ଼ ଗୋଡ଼ଟା ଯୋଉ ଝିମଝିମ ହେଉଛି, ଡାଇବେଟିସରେ ଗୋଟେ ନ୍ୟୁରୋପାଥି ବୋଲି ହୁଏ।
ନିଦ ବି ଟିକେ ଠିକ ହଉନି।
ନ୍ୟୁରୋପାଥି ମାନେ ଆପଣଙ୍କର ନର୍ଭଟା ନଷ୍ଟ, ଡ୍ୟାମେଜ ହେଇଯାଏ। ତେଣୁ ନର୍ଭ ଯେତେବେଳେ ଡାଇବେଟିସର ହାଇ ସୁଗାର ଯୋଗୁଁ ନର୍ଭ ଗୁଡ଼ାକ ଡ୍ୟାମେଜ ହେଇଯାଏ, ନର୍ଭ ଡ୍ୟାମେଜ ହେଲେ ଏବଂ ତା ସାଙ୍ଗେ ମସଲ୍ ମଧ୍ୟ ମାୟୋପାଥି ମଧ୍ୟ ହୁଏ। ମାୟୋପାଥି ମାନେ ମସଲ୍ ବି ଡ୍ୟାମେଜ ହେଇଯାଏ। ତେଣୁ ଆମକୁ ଏଇଟାକୁ ଆଗ ଦେଖିବାକୁ ପଡ଼ିବ, ଏଇଟା ଡାଇବେଟିସର ଯୋଗୁଁ ନ୍ୟୁରୋପାଥି ଅର୍ ମାୟୋପାଥି କିମ୍ବା ସ୍ପାଇନ୍ ଯୋଗୁଁ ହେଉଛି। ଯଦି ଏଟା ଡାଇବେଟିସ୍ର ଯୋଗୁଁ ହେଉଥିବ, ଆର ବିଭିନ୍ନ ଟେଷ୍ଟ ଅଛି, ଯେମିତିକି ଆମେ ନର୍ଭ କଣ୍ଡକ୍ସନ୍ ଷ୍ଟଡି କରୁ କିମ୍ବା MRI କରୁ। MRI ଆଉ ନର୍ଭ କଣ୍ଡକ୍ସନ୍ ଷ୍ଟଡି କଲା ପରେ ଏଟା ଜଣାପଡ଼ିବ ଏଟା ଡାଇବେଟିସ୍ ଯୋଗୁଁ ହେଉଛି କିମ୍ବା ମେରୁଦଣ୍ଡ ଜନିତ ସମସ୍ୟା ଯୋଗୁଁ ହେଉଛି। ଯଦି ମେରୁଦଣ୍ଡ ଜନିତ ସମସ୍ୟା ଯୋଗୁଁ ହେଉଛି, ତାହେଲେ ଏଟାର ନିଶ୍ଚୟ ଆମେ ପରୀକ୍ଷା କରିକି ଦେଖିପାରିବା ତାର କ'ଣ ପ୍ରୋବ୍ଲେମ୍ ଅଛି, ତାର ସମାଧାନ ମଧ୍ୟ କରିପାରିବା। ଆଉ ଯଦି ଡାଇବେଟିସ୍ ଯୋଗୁଁ ହେଉଥିବ, ତାହେଲେ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି ସେଇ ମେଡ଼ିସିନ ଆଉ ଫିଜିଓଥେରାପି କରିବାକୁ ପଡ଼ିବ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ।
ନିହାତି ଭାବରେ ଖୁବ୍ ସୁନ୍ଦର ପରାମର୍ଶ ମଧ୍ୟ ସାର୍ ତାଙ୍କୁ ଦେଲେ। ଆଶା କରୁଛୁ ଯାହା ବି ବୈଦ୍ୟନାଥ ବାବୁଙ୍କର, ବିଦ୍ୟାଧର ବାବୁଙ୍କର ଯାହା ବି ତାଙ୍କର ଥିଲା ପରାମର୍ଶ ଚାହୁଁଥିଲେ, ଆପଣ ଉପଯୁକ୍ତ ପରାମର୍ଶ ତାଙ୍କୁ ଦେଇପାରିଥିବେ। ତେବେ ସାର୍, ଆମେ ଆଲୋଚନା କରୁଥିଲେ ସର୍ଜରୀ ବେସ୍ଡ ଟ୍ରିଟମେଣ୍ଟ କଥା। ଯେତେବେଳେ ଜଣେ ପେସେଣ୍ଟ ସର୍ଜରୀ ବେସ୍ଡ ଟ୍ରିଟମେଣ୍ଟକୁ ଫଲୋ କରୁଛନ୍ତି, ତାଙ୍କର
ସାର୍, ଆଣ୍ଠୁଗଣ୍ଠି ଟିକେ ପ୍ରୋବ୍ଲେମ ରହୁଛି।
ଆଣ୍ଠୁଗଣ୍ଠି ହେଉଛି ଜଏଣ୍ଟ ପେନ୍। ତେଣୁ ଏଇଟା ବାର୍ଦ୍ଧକ୍ୟ ଜନିତ ବା ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଥିବ। ତେଣୁ ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ଆପଣ ନିର ଫିଜିଓଥେରାପି କରିପାରିବେ, ନିରେ କିଛି ଉଷୁମ ସେକ ଦେଇପାରିବେ ଏବଂ ମେଡ଼ିସିନ ମଧ୍ୟ ଆନାଲଜେସିକ୍ ଖାଇଲେ ଆପଣଙ୍କ ଆଣ୍ଠୁ ପେନ୍ ମଧ୍ୟ ଉପଶମ ହେବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ବାବୁ। ଆଉ କିଛି ପ୍ରଶ୍ନ ଜାଣିବାକୁ ଚାହିଁବେ କି? ଓକେ, ଲାଗୁଛି ବିଦ୍ୟାଧର ବାବୁ ଫୋନଟି ରଖିଦେଇଛନ୍ତି। ତେବେ ସାର୍, ଆମେ ଆଲୋଚନା କରୁଥିଲେ, କାରଣ ଆମ ଅନ୍ୟ ଦର୍ଶକମାନଙ୍କ ପାଇଁ ଆମର ଆଲୋଚନା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ କଥା ହେଉଥିଲେ ସର୍ଜରୀ ବେସ୍ଡ ଟ୍ରିଟମେଣ୍ଟ ପାଇଁ, ଯେଉଁ ପେସେଣ୍ଟ ମାନେ ସର୍ଜରୀ ବେସ୍ଡ ଟ୍ରିଟମେଣ୍ଟକୁ ଫଲୋ କରୁଛନ୍ତି, after treatment, after surgery based treatment ସେମାନଙ୍କର ସଫଳତାର ରେଟ୍ କେତେ କ'ଣ ରହିଥାଏ ସାର୍?
ଦେଖନ୍ତୁ, ସ୍ପାଇନ୍ ସର୍ଜରୀ ଗୋଟେ ମାନେ ବହୁତ ବିଭିନ୍ନ ପ୍ରକାର ସର୍ଜରୀ ଏଠି ଅଛି। ଆମେ ଯଦି ତାକୁ କ୍ଲାସିଫାଏ କରିବା, ମେ ବି 30 ପ୍ରକାର, 40 ପ୍ରକାର ଅପରେସନ୍ ଅଛି।
ଜଣେ ପେସେଣ୍ଟ ସମ୍ପୂର୍ଣ୍ଣ କ୍ୟୁର ହେଇଯାଏ?
ତ ଏଇଟା ଗୋଟେ ଆପଣଙ୍କ ଜେନେରାଲ କୋଶ୍ଚିନ୍ ପଚାରିଲେ, ମୁଁ ତାକୁ ଆଉ ଟିକେ ସ୍ପେସିଫାଏ କରିକି କହୁଛି ଇନ୍ ଜେନେରାଲ ଟର୍ମ ଏଇଟା। ତେଣୁ ଆମେ ମାନେ ସର୍ଭାଇକାଲ ସ୍ପାଇନ୍ ରିଜନ୍ ୱାଇଜ୍ ଡିଫରେନ୍ସିଏଟ୍ କରିପାରିବା, ଯେମିତିକି ସର୍ଭାଇକାଲ ସ୍ପାଇନ୍ ଅପରେସନ୍ ହେଉଛି କି ପିଠି ହାଡ଼ର ଅପରେସନ୍ ହେଉଛି କିମ୍ବା ଅଣ୍ଟା ହାଡ଼ର, ରିଜନ୍ ୱାଇଜ୍। ଆଉ ଗୋଟେ ହେଉଛି ଆମେ ଡିଜିଜ୍ ସ୍ପେସିଫିକ୍ ମଧ୍ୟ କ୍ଲାସିଫାଏ କରିପାରିବା। ତେଣୁ ମୋଷ୍ଟ କମନଲି ଆମର ଯେଉଁ ସ୍ପାଇନ୍ ପ୍ରୋବ୍ଲେମ୍ 80% ହେଉଛି ଡିଜେନେରେଟିଭ୍ କଣ୍ଡିସନ୍, ଆଉ ଏଇଟା ମୋଷ୍ଟ କମନଲି ଅଣ୍ଟାରେ ଅପରେସନ୍ ହୁଏ। ଆଉ ଏଇଟା almost it is just like an another surgery. ଆପଣ ସିଜରିଆନ୍ ଡେଲିଭରି ହେଉଛନ୍ତି ବା ସିଜରିଆନ୍ ଅପରେସନ୍ ହେଉଛନ୍ତି କିମ୍ବା ଗୋଟେ ହାଇଡ୍ରୋସିଲ୍ ହେଉଛି କି ହାର୍ନିଆ ହେଉଛି, ସେଥିରେ ଯେମିତି ଆପଣଙ୍କର ରିସ୍କ ରହୁଛି, ସର୍ଜିକାଲ ରିସ୍କ, ଆନାସ୍ଥେସିଆ ରିସ୍କ ବି କି କମ୍ପ୍ଲିକେସନ୍, ଏଇଥିରେ ମଧ୍ୟ ସିମିଲାର। ଏହା ପାଇଁ କିଛି ଏକ୍ସଟ୍ରା ରିସ୍କ ନାହିଁ ଗୋଟେ ସ୍ପାଇନ୍ ସର୍ଜରୀ ପାଇଁ। ଯଦି ଆପଣ ପ୍ରପରଲି ଟ୍ରେଣ୍ଡ ସ୍ପାଇନ୍ ସର୍ଜନ ପାଖରେ ଆପଣ ଅପରେସନ୍ ହେଉଛନ୍ତି, ଯିଏ ସ୍ପାଇନ୍ ସର୍ଜରୀରେ ପ୍ରଶିକ୍ଷଣ ପାଇଛନ୍ତି ଏବଂ ରୀତିମତ ଭାବରେ ଦୀର୍ଘ କିଛି ବର୍ଷ ଧରିକି ଅପରେସନ୍ କରୁଛନ୍ତି, ତ ତାଙ୍କ ପାଖରେ ଯଦି ଆପଣ ଅପରେସନ୍ ହେବେ, ତାହେଲେ ଏଇଟା ଗୋଟେ ଆନାଦର ସର୍ଜରୀ ଭଳିଆ, ଏଇଟା ସିମିଲାର। ଆର success rate is very very high, but complication ଯେମିତି ଲାଇକ୍ ଇନ୍ ଏନି ଅଦର ସର୍ଜରୀରେ କମ୍ପ୍ଲିକେସନ୍ ରହୁଛି, ଏଥିରେ ମଧ୍ୟ ସେମିତି କମ୍ପ୍ଲିକେସନ୍ ଥାଏ, ଇନଫେକ୍ସନ୍ ମଧ୍ୟ ହୁଏ, ବ୍ଲିଡ଼ିଂ ହୁଏ, but these are very rare. But ସାଧାରଣତଃ ଲୋକମାନଙ୍କ ଭିତରେ ଗୋଟେ ଥାଏ ଗୋଟେ ଅନ୍ଧବିଶ୍ୱାସ ଭଳି ଯେ ଅଣ୍ଟା ହାଡ଼ ଅପରେସନ୍ ହେଇଗଲେ ଆମେ ଜୀବନ ବେକାର ହେଇଯିବ, ଆମେ ଆଗକୁ କିଛି କରିପାରିବାନି, ପାରାଲିସିସ୍ ହେଇଯିବ। ଏଇଟା ଗୋଟେ ଭ୍ରାନ୍ତ ଧାରଣା। ତେଣୁ in general it is a very safe and safe surgery, but କେତେଟା ସ୍ପେସିଫିକ୍ ସର୍ଜରୀ ଅଛି ଯେଉଁଥିରେ ଟିକେ ରିସ୍କ ଥାଏ, ରିସ୍କ ଇନଭଲ୍ଭ ଥାଏ ସ୍ପେସିଫିକ୍ କଣ୍ଡିସନରେ, ସେଇଥିରେ ଆମକୁ ଟିକେ ସତର୍କତା ନେବାକୁ ପଡ଼ିଥାଏ ଅଧିକା ପରିମାଣରେ। ଏବଂ ଆଜିକା ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଟ୍ରିଟମେଣ୍ଟର ଯେଉଁ କମ୍ବିନେସନ୍ ଯୋଗୁଁ ଏଇ ଯେଉଁ ରିସ୍କ ପରିମାଣଟା ବହୁତ ପରିମାଣରେ କମିଯାଉଛି। ଆଗରୁ ଯେମିତିକି ଗୋଟେ ଆମେ ସର୍ଭାଇକାଲ ସ୍ପାଇନ୍ ସର୍ଜରୀ 10% କି 20% ରିସ୍କ ହେଉଥିଲା, ଏବେ ବର୍ତ୍ତମାନ ବିଭିନ୍ନ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଯଦି ଆମେ ହେଲ୍ପ ନେଇକରି କରୁଛୁ, ତାହେଲେ ସେ ରିସ୍କ ଫ୍ୟାକ୍ଟରଟା ମେ ବି 1%, 0.5%କୁ ପଳେଇ ଆସୁଛି।
ଆଜ୍ଞା, ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଆମେ କଲ୍ ପ୍ରଥମେ ନେଇଯିବା ତାଙ୍କର। ତ୍ରିଲୋଚନ ପୃଷ୍ଟି ଯୋଡ଼ି ହୋଇଛନ୍ତି ଆମ ସହିତ ସାଲେପୁର। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ତ୍ରିଲୋଚନ ବାବୁ ଯଦି ଶୁଣିପାରୁଛନ୍ତି ଆମ ସହିତ ସିଧାସଳଖ ଫୋନରେ କନେକ୍ଟ ହୋଇ ରୁହନ୍ତୁ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ଗୋଟେ ବର୍ଷ ତଳେ ପଡି ଯାଇଥିଲି, ଅଣ୍ଟା ମାଡ଼ ହେଇଯାଇଛି।
ହଁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ କମ୍ପ୍ଲିଟ୍ କରନ୍ତୁ।
ଗୋଟେ ବର୍ଷ ତଳେ ମୁଁ ପଡି ଯାଇଥିଲି, ମୋର ନିର ଆଜ୍ଞା ସେ ସେଇଟା ମାନେ ମୋର ପ୍ରଶ୍ନ ହଉଛି, ମୁଁ ଚାଲିବାରେ ପ୍ରୋବ୍ଲେମ ହଉଛି, ଅଣ୍ଟା ପ୍ରୋବ୍ଲେମ। ଚାଲିବା ପ୍ରୋବ୍ଲେମ ହଉଛି, ଅଣ୍ଟା ପ୍ରୋବ୍ଲେମ ହଉଛି।
ଆପଣଙ୍କୁ କେତେ ବର୍ଷ ହେଲାଣି ଅଣ୍ଟା ପେନ୍?
ଆଉ ମାନେ ପ୍ରେସର କାମ କରି ହଉନି।
ଆପଣ ନିକଟରେ ସେ ଗୋଟେ ଏକ୍ସରେ କରାନ୍ତୁ ଏବଂ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ତାଙ୍କ ଦ୍ୱାରା ମେଡ଼ିସିନ ସେ ଯାହା ପ୍ରେସକ୍ରାଇବ୍ କରୁଛନ୍ତି ଖାଆନ୍ତୁ। ଯଦି ଏଇସବୁ ଦ୍ୱାରା ଆପଣ ମାସେ 2 ମାସ ଦେଖନ୍ତୁ, ଯଦି ନ କମୁଛି ତାହେଲେ ଏକ ମେରୁଦଣ୍ଡ ହାଡ଼ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ।
ନିହାତି ଭାବରେ ଆଶା କରୁଛି ତ୍ରିଲୋଚନ ବାବୁ, ଆପଣଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ମିଳିପାରିଥିବ। ଆପଣ ଡକ୍ଟର ଯେଭଳି ଭାବରେ କହିଲେ, ଆପଣ ସେ ଅନୁସାରେ ଫଲୋ କରନ୍ତୁ, ଟ୍ରିଟମେଣ୍ଟରେ ରୁହନ୍ତୁ, ନିହାତି ଭାବରେ ଆପଣ ଉପଶମ ମଧ୍ୟ ପାଇପାରିବେ। ତେବେ ସାର୍, ସର୍ଜରୀ ବେସ୍ ଟ୍ରିଟମେଣ୍ଟ ଯେଉଁମାନଙ୍କୁ ଦିଆଯାଏ, ଯେଉଁମାନଙ୍କୁ ଫଲୋ କରିବାକୁ କୁହାଯାଏ, ଆଫ୍ଟର ଟ୍ରିଟମେଣ୍ଟ, ଆଫ୍ଟର ସର୍ଜରୀ ସେମାନଙ୍କୁ କିଛି ଗାଇଡଲାଇନ୍ସ ମଧ୍ୟ ଫଲୋ କରିବାକୁ କୁହାଯାଏ କି?
ମେନଲି ଟ୍ରିଟମେଣ୍ଟ ବା ଅପରେସନ୍ ପରେ ସ୍ପେସିଫିକ୍ ଗାଇଡ଼ଲାଇନ୍ କିଛି ଥାଏ, depending on the specific surgery and specific disease.
ଆଚ୍ଛା ଆଚ୍ଛା।
But in general ଆମେ ଯଦି କେତେଟା କହୁ, ଯେମିତିକି ଆମେ ଆଗରୁ ଯେଉଁ ଅପରେସନ୍ ସବୁ ଆମେ କରାହେଉଥିଲା, ସ୍ପାଇନ୍ ସର୍ଜରୀ ଯେତେବେଳେ ଡେଭଲପ୍ ନଥିଲା, ସେତେବେଳେ ଅଧିକାଂଶରେ ଲୋକଙ୍କୁ କୁହାଯାଏ ବେଡ୍ ରେଷ୍ଟ ବହୁତ ଦିନ ପର୍ଯ୍ୟନ୍ତ ଦିଆଯାଏ।
ହୁଁ ହୁଁ
କିନ୍ତୁ ଏବେ ଆମେ ଇମିଡ଼ିଏଟଲି ସର୍ଜରୀ ପରେ ସେମ୍ ଡେ କିମ୍ବା ନେକ୍ସଟ ଡେ ଆମେ ତାଙ୍କୁ ଚଲାଉ ଏବଂ ନେକ୍ସଟ ଡେ ମଧ୍ୟ ଆମେ ଡିସଚାର୍ଜ କରିବା ପାଇଁ ପେସେଣ୍ଟ ଯାଇପାରିବ ଘରକୁ।
ହୁଁ ହୁଁ। ଆଚ୍ଛା।
ଆଉ ତା ସହିତ ଆମେ ଟିକେ କିଛି ଦିନ ପର୍ଯ୍ୟନ୍ତ ଆଗକୁ ନଇବାକୁ ତାଙ୍କୁ ମନା କରୁ ଏବଂ ଦୀର୍ଘ ସମୟ ଧରିକି, ଘଣ୍ଟା ଘଣ୍ଟା ଧରିକି ବସିବା ପାଇଁ ମନା କରୁ।
ହୁଁ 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 ହୁଁ।
ବଟ୍ ଅପରେସନ୍ ପରେ ଆପଣ ନର୍ମାଲ ବସିକି ଟିକେ ଖାଇପାରିବେ, ଟିଭି ଦେଖିପାରିବେ, ଟିକେ ଆପଣ ବୁଲାବୁଲି କରିପାରିବେ। ବଟ୍ ଅଧିକା ଅଧିକା ସମୟ ଧରି, ଘଣ୍ଟା ଘଣ୍ଟା ଧରି ଗୋଟେ ପୋଜିସନରେ ବସିବା ପାଇଁ ମନା କରୁ, ଯେ ଆଗକୁ ନଇଁକିରି ଓଜନ ଉଠିବାକୁ ମନା କରୁ, ଏଇସବୁ।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଏବଂ ଟୁ ହ୍ୱିଲର ରାଇଡ୍ ପାଇଁ ମଧ୍ୟ ବେଳେବେଳେ ଆମେ ମନା କରିଥାଉ।
ଆଜ୍ଞା। ତେବେ ସାର୍, ଯଦି ଦେଖିବା, ଯାହା ବି ଆମର ଷ୍ଟାଟିଷ୍ଟିକ୍ସ ଯଦି ଡାଟା ଯଦି ଦେଖିବା, ତେବେ ମହିଳାଙ୍କ କ୍ଷେତ୍ରରେ ପୁରୁଷଙ୍କ ଅପେକ୍ଷା ଏହି ପେନଫୁଲ୍ ସିଚୁଏସନ୍ ମହିଳାମାନେ ଅଧିକ କାହିଁକି ଫେସ୍ କରନ୍ତି?
ବ୍ୟାକ୍ ପେନ୍ର ଗୋଟେ ଅନ୍ୟତମ କାରଣ ହେଉଛି ଭିଟାମିନ୍ ଡି ଡେଫିସିଏନ୍ସି ବା କ୍ୟାଲସିୟମ୍ ଡେଫିସିଏନ୍ସି, ଯେଉଁଟାକୁ ଆମେ ଅଷ୍ଟିଓପୋରୋସିସ୍ କହୁ।
ହୁଁ
ତେଣୁ ମହିଳାମାନଙ୍କ କ୍ଷେତ୍ରରେ ଅଷ୍ଟିଓପୋରୋସିସ୍ର ଇନ୍ସିଡେନ୍ସ ଟିକେ ଅଧିକ।
ହୁଁ ହୁଁ
ତେଣୁ ମହିଳାମାନଙ୍କ ଯେହେତୁ osteoporosis one of the ମାନେ major cause for spine back pain, ତେଣୁ ମହିଳାମାନଙ୍କ କ୍ଷେତ୍ରରେ ବ୍ୟାକ୍ ପେନ୍ଟା ବେଳେବେଳେ ଅଧିକା ଦେଖାଯାଏ।
ହୁଁ। କାରଣ ଯେଭଳି ଭାବରେ ଆମ ଦୁଇ ଜଣ କଲର ମଧ୍ୟ ଆମ ସହିତ କିଛି ସମୟ ତଳୁ ମହିଳା ଦୁଇ ଜଣ ଯୋଡ଼ି ରହିଥିଲେ, କାରଣ ଆମେ ମଧ୍ୟ ସେଇ ପ୍ରଶ୍ନ ରହିଥିଲା ଯେ ଆଫ୍ଟର ପ୍ରେଗନେନ୍ସି ଯେଉଁମାନେ ସି ସେକ୍ସନ ଦେଇ ଫଲୋ କରି ଯାଉଛନ୍ତି, ତାଙ୍କ ଡେଲିଭରି ପରେ ସେମାନଙ୍କର ଏହି ବ୍ୟାକ୍ ପେନ୍ ଅଧିକ ମାତ୍ରାରେ ବଢ଼ିଯାଏ।
ଡେଲିଭରି ବା ପ୍ରେଗନେନ୍ସି ସମୟରେ ସ୍ପାଇନ୍ର ପୋଶ୍ଚର ଟିକେ ଚେଞ୍ଜ ଥାଏ, ତେଣୁ ପୋଶ୍ଚରାଲ ପାଇଁ ବେଳେବେଳେ ପେନ୍ ହୁଏ। ବେଳେବେଳେ ଆମେ ଯେହେତୁ ଯେଉଁ ସ୍ପାଇନାଲ ଆନାସ୍ଥେସିଆ ଦିଆଯାଏ, ତା ଯୋଗୁଁ ମଧ୍ୟ ଟିକେ ଟିକେ ପେନ୍ ରହେ। ତା ସାଙ୍ଗରେ ପ୍ରେଗନାନ୍ସି ଆସୋସିଏଟେଡ଼ ମାନେ ଅଷ୍ଟିଓପୋରୋସିସ୍ ବା ଭିଟାମିନ୍ ଡି ଡେଫିସିଏନ୍ସି ମଧ୍ୟ କାରଣ। ଏବଂ ପ୍ରେଗନାନ୍ସିରେ ବହୁତ ଗୁଡ଼ାକ ଯେମିତି ପେଲଭିକ୍ ଲିଗାମେଣ୍ଟସ୍ ମଧ୍ୟ ଷ୍ଟ୍ରେଚ୍ ହୁଏ ବା ସାକ୍ରୋଇଲାଇଟିସ୍ ପେନ୍ ମଧ୍ୟ ବ୍ୟାକ୍ ପେନ୍ ଭଳିଆ ମଧ୍ୟ।
ତେବେ ଯେଉଁ ଆନେସ୍ଥେସିଆ ପ୍ରଭାବରେ ଯେଉଁ କହୁଥିଲେ ପେନ୍ ହୁଏ, ତାହା କେତେ ଦିନ ପର୍ଯ୍ୟନ୍ତ ନା ମାସେ 2 ମାସ ଭିତରେ କ୍ୟୁରେବଲ୍ ହେଇଯାଏ ଅଟୋମେଟିକାଲି ସାର୍?
ସେଟା ୟୁଜୁଆଲି ସାଧାରଣତଃ ବହୁତ କମ୍, ସେଇ ମାସେ 2 ମାସ ଭିତରେ ସେଇଟା ଭଲ ହେଇଯାଏ, ବଟ୍ ବେଳେବେଳେ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ରହେ।
ଆଚ୍ଛା, ଭଲ ହେଇଯାଏ। ଆଚ୍ଛା, ଠିକ୍ ଅଛି ସାର୍। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବଡ଼ମ୍ବାରୁ ଯୋଡ଼ି ହୋଇଛନ୍ତି ପଦ୍ମିନୀ ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରଶ୍ନ ରଖନ୍ତୁ। ପଦ୍ମିନୀ ମ୍ୟାଡ଼ାମ୍ ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ। ନିହାତି ଭାବରେ ଲାଗୁଛି ତାଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନାହିଁ। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ପଦ୍ମିନୀ ମ୍ୟାଡ଼ାମ୍, ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମାନେ ବର୍ଷେ ତଳେ ଆଜ୍ଞା।
କୁହନ୍ତୁ ଆଜ୍ଞା ମ୍ୟାଡ଼ାମ୍।
ନା, ବର୍ଷେ ତଳେ ହଠାତ୍ ଆମର ମାନେ ଅଣ୍ଟା ବିନ୍ଧା ହେଲା।
ହଁ,
ତାପରେ ବହୁତ ମାନେ ତାପରେ ଭଲ ନ ପରେ ଆମେ ତାପରେ ଏକ୍ସରେ, ତାପରେ MRI କଲା ପରେ ଜଣା ପଡ଼ିଲା ଯେ ଆଉ ମାନେ ଗୋଟେ ଶିର, ମେରୁଦଣ୍ଡର ଗୋଟେ ଶିର ଲେଖା ହେଇଛି। ହ୍ୟାଲୋ।
କୁହନ୍ତୁ।
ଆଜ୍ଞା, ପ୍ରଶ୍ନ କମ୍ପ୍ଲିଟ୍ କରନ୍ତୁ।
ତାପରେ ଏବେ ମେଡ଼ିସିନ ଖାଇଲା ପରେ ଆଉ ଫିଜିଓଥେରାପି କଲା ପରେ ମାନେ ଭଲ ଅଛନ୍ତି ଏବେ। ମାନେ ଫ୍ୟୁଚରରେ କ'ଣ କିଛି ଅସୁବିଧା ଅଛି କି?
ନାଇଁ, ଆପଣ ଫ୍ୟୁଚର ପାଇଁ ଚିନ୍ତା କରନ୍ତୁନି। ଏବେ ଆପଣଙ୍କର ଭଲ ହେଇଛି ମାନେ ଆପଣ ଫ୍ୟୁଚର ଚିନ୍ତା କରିକି ବର୍ତ୍ତମାନ କଣ୍ଡିସନଟାକୁ ଆପଣ ଖରାପ କରନ୍ତୁନି।
ଯଦି ବି ଫ୍ୟୁଚରରେ ହେଲା, ସେ ପୁଣି ମେଡ଼ିସିନ ଏବଂ ଫିଜିଓଥେରାପିରେ ଭଲ ହେଇଯିବ। ତେଣୁ ସେ ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଏବେ ଭଲ ହେଇଯାଇଛି ମାନେ ସେ ତା କଥା ଭୁଲି ଆପଣ ନର୍ମାଲ ଲାଇଫ୍ ମେଣ୍ଟେନ୍ କରନ୍ତୁ।
ଆଜ୍ଞା।
ନିହାତି ଭାବେ। ତେବେ ସାର୍, ଆମେ ଆଲୋଚନା ଯେଭଳି ଭାବରେ କରୁଥିଲେ, ଆପଣ ମଧ୍ୟ ଆରମ୍ଭରେ ଯେଭଳି ଭାବରେ କହୁଥିଲେ, ଏହା ବୟସ ବଢ଼ିବା ସହିତ ଏହି ଜନିତ ସମସ୍ୟା ଅଧିକରୁ ଅଧିକ ଦେଖାଯାଏ। ତେବେ ଆଜିର ଡେଟ୍ରେ ଯଦି ଦେଖିବା, ଆଜିକାଲି କମ୍ ଏଜ୍ ମାନଙ୍କରେ ମଧ୍ୟ, ୟଙ୍ଗ ଏଜ୍ରୁ ମଧ୍ୟ ଏହି ସମସ୍ୟା ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ଯଦି ମେଡ଼ିକାଲ ଟର୍ମରେ ଆମେ ଫଲୋ କରିବା, ତେବେ ମେଡ଼ିକାଲ ସାଇନ୍ସ କ'ଣ କହୁଛି, କେଉଁ ଏଜ୍ରୁ ବାସ୍ତବିକ ଗୋଟେ ସ୍ପାଇନ୍ସ ଦୁର୍ବଳ ହେବା ଆରମ୍ଭ କରିଥାଏ ସାର୍?
ନାଇଁ, ୟଙ୍ଗ ଏଜ୍ରେ ଯେଉଁ ଆପଣ କହିଲେ କାରଣ ବହୁତ ସ୍ପାଇନ୍ ସମସ୍ୟା ଦେଖାଯାଉଛି ବା ଆମେ ତାକୁ ଯଦି କହିବା ବ୍ୟାକ୍ ପେନ୍ ଦେଖାଯାଉଛି ୟଙ୍ଗ ପପୁଲେସନ୍ ମାନଙ୍କ ମଧ୍ୟରେ, ତାର କାରଣ ହେଉଛି ଯେ ଆମର ଯେଉଁ ଲାଇଫଷ୍ଟାଇଲ୍, ଆମେ ଯେଉଁମାନେ ଆମର IT professional ହେଉଛନ୍ତି ବା ଯେଉଁମାନେ ଅଫିସ୍ ଜବ୍ ବେଶୀ କରୁଛନ୍ତି, ସେମାନେ ଯେଉଁ ଅଫିସରେ ଯେମିତି ତାଙ୍କର ଲାଇଫଷ୍ଟାଇଲ୍ ଯେଉଁ ମେଣ୍ଟେନ୍ କରୁଛନ୍ତି, ଯେମିତି ଘଣ୍ଟା ଘଣ୍ଟା ଧରି ଗୋଟେ ପୋଜିସନରେ ଆମେ ଯଦି ବସିବା, ଆଉ ଯଦି ଆମେ ପ୍ରପରଲି ପୋଶ୍ଚର ମେଣ୍ଟେନ୍ ନ କରି ବସିବା, ଆଗକୁ ବେଶୀ ଝୁକିକି ବସିବା କି ପଛକୁ ଝୁକିକି ବସିବା, ପ୍ରତି ଅଧଘଣ୍ଟା କି 45 ମିନିଟ୍ସରେ ଆମେ ଯଦି ଟିକେ ବ୍ରେକ୍ ନ ନେବା, ଆଉ ଯଦି ପ୍ରପର ଏକ୍ସରସାଇଜ ଆଉ good diet, exposure to sunlight, ଏଗୁଡ଼ା ସବୁ ଆମର ଯେଉଁ ଜୀବନ ପ୍ରଣାଳୀ ଭିତରେ ଆମେ ଯଦି ୟାକୁ ଇଏ ନ କରିପାରିବା, ତାହେଲେ ଆମକୁ ବ୍ୟାକ୍ ପେନ୍ ହେବାର ସମସ୍ୟା ଥାଏ। ତେଣୁ ୟଙ୍ଗ ପପୁଲେସନଙ୍କର ଯେଉଁ ବର୍ତ୍ତମାନର ଯେଉଁ କାର୍ଯ୍ୟଶୈଳୀରେ ଏଇସବୁ ଜିନିଷ ନ ରହୁଥିବାରୁ ତ ବ୍ୟାକ୍ ପେନ୍ର ଇନ୍ସିଡେନ୍ସ ଟିକେ ବଢ଼ିଯାଇଛି।
ତାପରେ ବି ସାର୍, ଆଉ ଗୋଟେ କଥା, ଯେତେବେଳେ ୟଙ୍ଗ ଏଜ୍ ମାନଙ୍କରେ ଆମମାନଙ୍କୁ ପିଠି ସମସ୍ୟା ଯନ୍ତ୍ରଣା ହୁଏ, ଆମେ ତାକୁ ନେଗ୍ଲେକ୍ଟ କରିଦେଇଥାଉ, କାରଣ ଆମକୁ ତ ବୟସ ଏତେ ବି ହେଇନି, ଆମକୁ କାହିଁକି ପିଠି ଯନ୍ତ୍ରଣା ହେବ, ଆମେ କାହିଁକି ଡକ୍ଟରଙ୍କ ପାଖକୁ ଦେଖିବାକୁ ଯିବୁ? ତ ନିକଟସ୍ଥ ମେଡିସିନ ଷ୍ଟୋରରୁ ଆମେ କିଛି ମେଡିସିନ କିଣିକି ମଧ୍ୟ ଖାଇ ଦେଇଥାଉ। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସ୍ପାଇନ୍ର ଯେକୌଣସି ଗୋଟେ ପେନ୍ ହେଉଛି ମାନେ ଏଇଟା ମେରୁଦଣ୍ଡର କିଛି ସମସ୍ୟାର ଗୋଟେ ଆପଣଙ୍କୁ ସତର୍କ ଘଣ୍ଟି। ଯଦି ଏ ସତର୍କ ଘଣ୍ଟିକୁ ଆପଣ ଠିକ୍ ହିସାବରେ ନ ନେବେ, ଯଦି ଆପଣ ଏଟାକୁ ନେଗ୍ଲେକ୍ଟ କରି କରି ଚାଲିବେ, ହୁଏତ କିଛି ଜିନିଷ ବିଳମ୍ବ ହେଲା ବେଳକୁ ବହୁତ ଆଡ଼ଭାନ୍ସ ହେଇଯାଇଥାଇପାରେ। ତେଣୁ ୟୁଜୁଆଲି ସାଧାରଣତଃ ଭାବରେ କିଛି ପ୍ରୋବ୍ଲେମ୍ ନଥାଏ। 70% କେସ୍ରେ ପୋସ୍ଚୁରାଲ ବ୍ୟାକ୍ ପେନ୍ କି ମସ୍କୁଲାର ସ୍ପାଜମ୍ ଏମିତି ହୁଏ। ଯଦି ଏଇଟା ଆପଣ ଇନିସିଆଲ 15 ଡେଜ୍, 10 ଡେଜ୍ ବା ୱାନ୍ ମନ୍ଥ ଭିତରେ ଆପଣଙ୍କୁ ଠିକ୍ ନ ଲାଗୁଛି, ଯେମିତି ମୁଁ କହିଲି, ପ୍ରପର ପୋଶ୍ଚର ମେଣ୍ଟେନ୍ କଲା ପରେ ବି, ପ୍ରପର ଇଣ୍ଟରମିଟେଣ୍ଟ ବ୍ରେକ୍ ନେଲା ପରେ, ଏସବୁ ଯଦି ଆପଣ ଆଉ ମେଡ଼ିସିନ ଖାଇଲା ପରେ ଯଦି ଆପଣଙ୍କର ନ କମୁଛି, ତାହେଲେ ନିଶ୍ଚୟ ଭାବରେ ଆପଣ ପରାମର୍ଶ କରିବା କଥା ମେରୁଦଣ୍ଡ ବିଶେଷଜ୍ଞଙ୍କ, ହାଡ଼ ବିଶେଷଜ୍ଞଙ୍କ ସହିତ। କାହିଁକି ନା ଇଭିନ୍ ୟଙ୍ଗ ଏଜ୍ ମଧ୍ୟରେ ମଧ୍ୟ ମେରୁଦଣ୍ଡଟି ବହୁତ ଗୁରୁତ୍ୱପୂର୍ଣ୍ଣ ବା ରୋଗ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରେ। Not ନେସେସରିଲି ଯେ ଓନ୍ଲି ଓଲ୍ଡ ଏଜ୍ରେ ଖାଲି ମେରୁଦଣ୍ଡରେ କିଛି ପ୍ରୋବ୍ଲେମ୍ ଦେଖାଯିବ।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଦିଗପହଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଅଲିଭା ପଣ୍ଡା। ମ୍ୟାଡ଼ାମ ନମସ୍କାର, welcome କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ ଆଜ୍ଞା।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ପ୍ରତି ନମସ୍କାର, ପ୍ରଶ୍ନ ରଖନ୍ତୁ।
ନମସ୍କାର ମ୍ୟାଡ଼ାମ, ସାର୍ ନମସ୍କାର।
ନମସ୍କାର।
ମୋର ହଜବେଣ୍ଡଙ୍କର ସ୍ପାଇନାଲ କର୍ଡ ଅପରେସନ ଅଛି।
ହୁଁ, କୁହନ୍ତୁ।
ମୋର ହଜବେଣ୍ଡଙ୍କର ସ୍ପାଇନାଲ କର୍ଡ ଅପରେସନ ହେଇଛି। ମାତ୍ର ଏବେ ହେବାର 6 ମାସ ହେଲାନି, ଟିକେ ଚାଲିବାର କଷ୍ଟ ହଉଛି ଆଉ ଝିମା ଖାଉଛି ଗୋଡ ଆଡୁ।
ଆଚ୍ଛା, ବେଳେବେଳେ କ'ଣ ହୁଏ, ଯେଉଁ ସ୍ପାଇନାଲ କର୍ଡ ଅପରେସନ୍ ପରେ ଯେଉଁ ଗୋଡ଼ ଝିମାଟା 100% ବେଳେବେଳେ ଯାଏନି, ଟିକେ ଟିକେ ରହିଯାଏ, 5%, 10% ରହିଯାଏ। ହେଇଥାଇପାରେ ଆପଣଙ୍କର ଅଧିକାଂଶ ପେନ୍ କମିଯାଇଥିବ ଆଉ ଟିକେ ଟିକେ ରହିଯାଇଥିବ, ସେଇଟା ସମୟକ୍ରମେ ସେଇଟା ଧୀରେ ଧୀରେ କମ୍ ହୋଇଯାଏ। ବ୍ୟାକ୍ ପେନ୍ ବି ସେମିତି, 80% ଯଦି ଆମର ସ୍ପାଇନ୍ରେ ପେନ୍ ହୁଏ, ପେନ୍ ଯୋଗୁଁ, ବ୍ୟାକ୍ ପେନ୍ ଯୋଗୁଁ ଆମେ କୌଣସି ଅପରେସନ୍ କରୁ, 70, 80 or 90% pain usually କମିଯାଏ। ବେଳେବେଳେ କେସ୍ରେ 10% ବା 15% ପେନ୍ ହାଲକା ହାଲକା ଟିକେ ଦରଜ ରହେ, ଯେଉଁଟାକି ସବସିକ୍ୱେଣ୍ଟଲି ଆପଣ ଟିକେ ଆଉ କିଛି ଦିନ ଯଦି ଯିବ ଏବଂ ଟିକେ ଫିଜିଓଥେରାପି କରିବେ, ଏଇଟା ଧୀରେ ଧୀରେ କମିଯିବ।
ନିହାତି ଭାବରେ। ତେବେ ସାର୍, ଯଦି ଆମେ ଜାଣିବା ଯେ ଏଇ ଯେଉଁ ସମସ୍ୟା ରହିଛି, ଆମେ ଅନେକ ଗୁଡ଼ିଏ କାରଣ ମଧ୍ୟ ଆଲୋଚନା କରିଥିଲେ, କିଭଳି ଭାବେ ନିରାକରଣ କରିବା ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତେବେ କେତେକ କ୍ଷେତ୍ରରେ ଏ ସ୍ପାଇନ୍ ଜନିତ ସମସ୍ୟା ଜେନେଟିକ୍ ହୋଇଥାଇପାରେ କି ସାର୍?
ହଁ, ଯେମିତିକି ମୁଁ ଆ ପୂର୍ବରୁ କହିଲି, ସ୍ପାଇନ୍ର ଗୋଟେ କଣ୍ଡିସନ୍ ହେଉଛି କନଜେନିଟାଲ, କଞ୍ଜେନିଟାଲ କଣ୍ଡିସନ ମାନେ ଜନ୍ମରୁ ଥାଏ।
ଆଚ୍ଛା। ହୁଁ।
ତେଣୁ କଞ୍ଜେନିଟାଲ କେତେଟା କଣ୍ଡିସନ ଜନ୍ମରୁ ଯେଉଁଟା ଥାଏ, ସେଇଟା ଜେନେଟିକ୍ ସାଙ୍ଗରେ ତାଙ୍କର ଲିଙ୍କ ଥାଏ।
ଆଚ୍ଛା।
ଏବଂ କିଛିଟା ଯେଉଁ ଡିଜେନେରେଟିଭ୍ କଣ୍ଡିସନ ହଉ କି ଆମର ଯେମିତି ଏଜିଂ ରିଲେଟେଡ୍ ପ୍ରୋବ୍ଲେମ୍ ହୁଏ, ସେଇଟା ମଧ୍ୟ ଜେନେଟିକ୍ ଆସୋସିଏସନ୍ ଥାଏ ତାର।
ହୁଁ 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 ନିହାତି ଭାବରେ। ତେବେ କେତେ ଗୁଡ଼େ ମଡିଫାଏବଲ୍ କଜେସ୍ ରହୁଛି, ନନ୍ ମଡିଫାଏବଲ୍ କଜେସ୍ ମଧ୍ୟ ରହୁଛି। ଆପଣ ଯେଭଳି ଭାବରେ କହୁଥିଲେ, ଜେନେଟିକ୍ ଡିଜିଜ୍ ବୋଲିକା ଯଦି ହୋଇଥାଏ, ତେବେ ଏହାକୁ ଆମେ ନନ୍ ମଡିଫାଏବଲ୍ କଜ୍ ବୋଲି କହିବା, ଆକୁ ତ ଆମେ କିଛି କରିପାରିବା ନାହିଁ। କିନ୍ତୁ ଯେତେବେଳେ ମଡିଫାଏବଲ୍ କଜେସ୍ ରହୁଛି, ତାକୁ ଆମେ କିଭଳି ଭାବରେ ସାବଧାନ ରହିବା, କିଭଳି ଭାବରେ ନିରାକରଣକୁ ଫଲୋ କରିପାରିବା, ଯଦ୍ୱାରା ଆମକୁ ଏ ସମସ୍ୟା ଅତି ଶୀଘ୍ର ହେବ ନାହିଁ?
ଆଉ ଯେମିତି କହିଲେ ଗୋଟେ ମଡିଫାଏବଲ୍ କଜେସ୍, ଯେମିତି osteoporosis is one of the major cause of spine pain। ତେଣୁ ଆପଣ ଅଷ୍ଟିଓପୋରୋସିସ୍ ଟ୍ରିଟମେଣ୍ଟ କରିପାରିବେ, vitamin D, calcium, exposure to sunlight।
ଆଜ୍ଞା। ହୁଁ ହୁଁ
ତା ସାଙ୍ଗରେ ଆଉ ଅଷ୍ଟିଓପୋରୋସିସ୍ର ବହୁତ ଅନେକ ଟ୍ରିଟମେଣ୍ଟ ମଧ୍ୟ ଆସୁଛି, ଆମେ କରିପାରିବା। ଯେମିତି ଆପଣ କହିଲେ, ବ୍ୟାକ୍ ପେନ୍ର ଗୋଟେ କମନ୍ କଜ୍ ହେଉଛି ଲାଇଫଷ୍ଟାଇଲ୍। ଆମେ ଯଦି ପ୍ରପର୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଗୁଡ୍, ମାନେ ଆମ ସେ ଯେଉଁ ଚେୟାରରେ ଆମେ ବସୁଛନ୍ତି ଅଫିସରେ, ସେଟା ବ୍ୟାକ୍ ସପୋର୍ଟଟା ୱେଲ୍ ସପୋର୍ଟେଡ଼ ବ୍ୟାକ୍ ଥିବ, ଆମ ହାତ ଆମର ରେଷ୍ଟ ରହୁଥିବ, ଗୋଟେ ହ୍ୟାଣ୍ଡ ରେଷ୍ଟ ଉପରେ ରହୁଥିବ, ଆମର କମ୍ପ୍ୟୁଟର ଲ୍ୟାପଟପ୍ ସ୍କ୍ରିନ୍ଟା 20 ଇଞ୍ଚ ଦୂରରେ ରହୁଥିବ, ଆଉ ଆମେ ପ୍ରତି ଅଧଘଣ୍ଟା 45 ମିନିଟ୍ସରେ ଟିକେ ବ୍ରେକ୍ ନେଇକି ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ କରୁଥିବା, ସିଗାରେଟ୍ ସ୍ମୋକିଂ କରୁନଥିବା, ଭିଟାମିନ୍ ଡି ଯୁକ୍ତ ଏବଂ ଫ୍ରେଶ୍ ଗ୍ରୀନ୍ ଲିଫ୍ ଭେଜିଟେବଲ୍ସ ଖାଉଥିବା, ସନଲାଇଟ୍ ଏକ୍ସପୋଜର ଥିବ, ନିୟମିତ ଏକ୍ସରସାଇଜ ବା ଜଗିଂ ଅର୍ ଯୋଗ, ପ୍ରାଣାୟାମ ଏଗୁଡ଼ା ସବୁ ଆମେ କରୁଥିବା, ତାହେଲେ ବ୍ୟାକ୍ ପେନ୍ ବହୁତ ପରିମାଣରେ ଆମକୁ ହେବା ଚାନ୍ସେସ୍ କମ୍, ପସିବିଲିଟି କମ୍ ରହିବ।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ ଆଚ୍ଛା। ହୁଁ ହୁଁ ହେବାର ଚାନ୍ସେସ୍, ପସିବିଲିଟିସ୍ ମଧ୍ୟ କମିଯିବ। ନିହାତି ବହୁତ ସୁନ୍ଦର କଥା ମଧ୍ୟ ସାର୍। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ସାଲେପୁରରୁ ଯୋଡ଼ି ହୋଇଛନ୍ତି ଅଜୟ ପଣ୍ଡା। ଅଜୟ ସାର୍ ନମସ୍କାର, welcome କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ମୋର କ'ଣ ହେଲା କି, ମୋର 2001 ମସିହାରେ ସ୍ପାଇନାଲ କର୍ଡ ସ୍ପଣ୍ଡିଲାଇଟିସ୍ ଅପରେସନ ହେଲା। ତାପରେ ମୁଁ ଏବେ 6-7 ବର୍ଷ ତଳେ ଏଇ ଯୋଉ ଅଣ୍ଟାର ଟିକେ ଡିସ୍କ ପ୍ରୋବ୍ଲେମ ହେଲା, ମୁଁ ଫିଜିଓଥେରାପି କରିକିରି ଏକ୍ସରସାଇଜ ତାପରେ କଲି। ଏବେ ବେଲ୍ଟ ବାନ୍ଧୁଛି ସାର୍। ଫିଜିଓଥେରାପି ଠାରୁ ବେଲ୍ଟ ବାନ୍ଧୁଛି, ମୋତେ ସେ ଆଡଭାଇସ୍ ଦେଲେ ଫିଜିଓଥେରାପି ବାଲା। ତାପରେ ସମୟ ସମୟ କ'ଣ ହଉଛି କି, ବାଁ ପାଦ ଟିକେ ବଧିରା ଟାଇପର ଲାଗୁଛି, ସମୟ ସମୟ ଲାଗୁଛି ପ୍ରାୟ। ମୁଁ କ'ଣ କରିବି? ମେଡିସିନ ଖାଇବି ନା ଏକ୍ସରସାଇଜ କରିବି, କ'ଣ ଟିକେ ଆଡଭାଇସ୍?
ନାଇଁ, ଆପଣ ବହୁତ କରିପାରିବେ, ମେଡ଼ିସିନ ଖାଇପାରିବେ ଆଉ ଏକ୍ସରସାଇଜ କରନ୍ତୁ, କିଛି ଅସୁବିଧା ନାହିଁ, ଭଲ। ବଟ୍ ବେଲ୍ଟ ଲାଗିଲେ, ବେଲ୍ଟ ପିନ୍ଧିଲେ ଯଦି ଆପଣଙ୍କୁ କିଛି ବେନିଫିଟ୍ ଦେଉଛି, ତାହେଲେ ବେଲ୍ଟ ପିନ୍ଧନ୍ତୁ, ଭଲ ଲାଗୁଛି। ଅଦରୱାଇଜ ବେଲ୍ଟ ନ ପିନ୍ଧିଲେ ଭଲ।
ବେଲ୍ଟ ସାର୍ ନ ପିନ୍ଧିଲେ ବଡ଼ ଅସୁବିଧା ହେଉଛି ସାର୍।
ବେଲ୍ଟ ନ ପିନ୍ଧିଲେ ଅସୁବିଧା ହେଉଛି, ତାହେଲେ ବେଲ୍ଟ ଯଦି ପିନ୍ଧିଲେ ଆପଣଙ୍କୁ ଉପଶମ ଲାଗୁଛି, ତାହେଲେ ପିନ୍ଧନ୍ତୁ। ବଟ୍ ଏଇ ଯାହା ଯେମିତି ଆପଣ କହୁଛନ୍ତି, ଏଇଟା ମୁଁ ଭାବୁଛି ମେଡ଼ିସିନ ଆଉ ଫିଜିଓଥେରାପି କରନ୍ତୁ କିଛି ଦିନ, ଏଥିରେ କମିଯିବ।
ଆଜ୍ଞା
ଯଦି ନ କମିଲା, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ସାର୍, ବେକରେ କଲର ଦେବି କି? ସ୍ପଣ୍ଡିଲାଇଟିସ୍ ଅପରେସନ ହେଇଥିଲା।
ବେକ କଲର ୟୁଜୁଆଲି ସ୍ପଣ୍ଡିଲାଇଟିସ୍ ଅପରେସନ୍ ର 3 ମାସ ପର୍ଯ୍ୟନ୍ତ ଆମେ ଆଡ଼ଭାଇସ୍ କରୁ, ତାପରେ କିଛି ପିନ୍ଧିବା ଆବଶ୍ୟକ ନଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଆଶା କରୁଛି ଅଜୟ ବାବୁ ଯାହା ଜାଣିବାକୁ ଚାହୁଁଥିଲେ ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ। ତେବେ ସାର୍, ଏକ ଛୋଟ ବଡ଼ କଥାରେ ମଧ୍ୟ ଆମେ ମିସ୍ କରିଯାଇଛନ୍ତି ନିହାତି ଭାବରେ, କାରଣ ଯେତେବେଳେ କହୁଛନ୍ତି ଯେ ଛୋଟଟି ବେଳୁ ମଧ୍ୟ ଏହା ଜେନେଟିକାଲି ମଧ୍ୟ ହେଇପାରେ, ତେବେ ଯେତେବେଳେ ଛୋଟ ପିଲାକୁ ହୁଏ ଏଭଳି ସମସ୍ୟା, ପ୍ୟାରେଣ୍ଟସ୍ ମାନେ କିଭଳି ଭାବରେ ଆଲର୍ଟ ରହିବା କଥା, କ'ଣ ସବୁ ସିମ୍ପଟମ୍ସ ଛୋଟ ଛୁଆ କ୍ଷେତ୍ରରେ ଦେଖିବାକୁ ମିଳେ ଯଦ୍ୱାରା ପ୍ୟାରେଣ୍ଟସ୍ ମାନେ ଅଧିକ ଆଲର୍ଟ ହୋଇପାରିବେ ଆଉ ଉପଯୁକ୍ତ ପରାମର୍ଶ ପାଇଁ ଡକ୍ଟରଙ୍କ ପାଖକୁ ଯିବେ?
Back problem in children, ଯେମିତିକି ଆପଣ କହିଲେ ଛୋଟ ଛୁଆଙ୍କୁ ମଧ୍ୟ ଟିବି ହୁଏ। ତେଣୁ ଟିବି ଯଦି ହେଲା ବା ତାହେଲେ ତାକୁ ଫାଷ୍ଟ ଯେମିତି କହିଲେ ଅନ୍ୟ ସଂକ୍ରମଣ ପରି ଜ୍ୱର ହେବ, ଜ୍ୱର ପୂର୍ବରୁ ସିଭିୟର ଅଣ୍ଟା ପେନ୍ ହେବ ଏବଂ ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିବେ ତାଙ୍କର ପିଠିରେ ଯେଉଁ ଆମର ଯେଉଁ ଗୋଟେ ୟୁନିଫର୍ମ ହେଇକି ଥାଏ ଇଏଟା, ସେଇଟା ଗୋଟେ ଜାଗାରେ ଗୋଟେ କୁଜା ଭଳିଆ ବା ବଙ୍କା ଭଳିଆ କିମ୍ବା ପ୍ରୋମିନେଣ୍ଟ ହେଇଯାଇଥିବ, ବୋନ୍ଟା ଟିକେ ବାହାରି ଆସିଥିବ ଏବଂ ସେଇ ଜାଗା ଯଦି ଟଚ୍ କଲେ ଯଦି ପେନ୍ ହେଉଥିବ, ସେମିତି ତ ଆପଣ ସସ୍ପେକ୍ଟ କରିପାରିବେ।
ଆଚ୍ଛା। ଆଚ୍ଛା। ହୁଁ ହୁଁ ଆଚ୍ଛା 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 ଆଚ୍ଛା
କିମ୍ବା ଯଦି କେତେଟା ଯେଉଁ ମେରୁଦଣ୍ଡ ଜନିତ ମେରୁଦଣ୍ଡ ବକ୍ରତା, ୟୁଜୁଆଲି କେତେଟା ବକ୍ରତା ଛୋଟବେଳୁ ଆରମ୍ଭ ହେଇଯାଏ ଆଉ ଏଇଟା ଟିପିକାଲି ଗ୍ରୋଥ୍ ସ୍ପଟ୍ ବା ଯେତେବେଳେ ମ୍ୟାକ୍ସିମମ୍ ଗ୍ରୋଥ୍ ହୁଏ, ଯେଉଁ ଝିଅମାନଙ୍କର 11, 10, 11 ବର୍ଷ ପାଖାପାଖି ବା ପୁଅମାନଙ୍କର 13 ବର୍ଷ ପାଖାପାଖି ପୂର୍ବରୁ ଯେତେବେଳେ ଆମର ମ୍ୟାକ୍ସିମମ୍ ଗ୍ରୋଥ୍ ହୁଏ, ସେଇ ସମୟରେ ଏଇ ଯେଉଁ ବକ୍ରତାଟା ମଧ୍ୟ ବହୁତ ମ୍ୟାକ୍ସିମମ୍ ପ୍ରୋମିନେଣ୍ଟ ହେଇଯାଏ, ବହୁତ ଶୀଘ୍ର ବଢ଼ିଯାଏ।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ବଟ୍ ତା ପୂର୍ବରୁ ଏଇଟା ବହୁତ ଟିକିଏ ଅଳ୍ପ ପରିମାଣରେ ଥାଏ, ଧୀରେ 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 ଗ୍ରୋଥ୍ କରୁଥାଏ।
ଆଚ୍ଛା। ହୁଁ ହୁଁ
ତେଣୁ ସେମାନେ ଯଦି ଏଟାକୁ ଦେଖିବେ, ତାହେଲେ ସେମାନେ ଆଲର୍ଟ ହେଇପାରିବେ ଏବଂ ଯେଉଁ ଆମର ଗ୍ରୋଥ୍ ସ୍ପଟ୍ ପୂର୍ବରୁ ବା ବକ୍ରତାଟା ବହୁତ ସିଭିୟର ହେଇଯିବା ପୂର୍ବରୁ ଡାକ୍ତରଙ୍କୁ ପରାମର୍ଶ କରିପାରିବେ।
ହୁଁ ହୁଁ ନିହାତି ଭାବରେ ଖୁବ୍ ସୁନ୍ଦର କଥା ମଧ୍ୟ।
ଏବଂ ତା ସାଙ୍ଗରେ ଆଉ ଗୋଟେ ବର୍ତ୍ତମାନ କମନଲି ଗୋଟେ ଦେଖାହେଉଛି ସ୍କୁଲ ବ୍ୟାଗ୍ ସିଣ୍ଡ୍ରୋମ୍।
ଆଜ୍ଞା। ହୁଁ ହୁଁ
ତେଣୁ ସ୍କୁଲ ବ୍ୟାଗ୍, ଯେଉଁ ପିଲାମାନେ ବ୍ୟାଗ୍ ନେଇକି ଯାଉଛନ୍ତି, ତ ବ୍ୟାଗ୍ର ଓଜନ ଯଦି ବହୁତ ହୁଏ ବି ପିଲାମାନଙ୍କର ବ୍ୟାକ୍ ପେନ୍ ହୁଏ। ତେଣୁ ନର୍ମାଲି ଗୋଟେ ପିଲାର ବଡି ୱେଟ୍ର ଲେସ୍ ଦ୍ୟାନ୍ 10% ହେବା କଥା ବ୍ୟାଗ୍ର ଓଜନଟା। ତେଣୁ ଏସବୁ ଦେଖିବା କଥା ପିଲା ବାପା ମା ମାନେ।
ଓକେ, ତେବେ ସାର୍, ଆଜି ଅକ୍ଟୋବର 16 ୱାର୍ଲଡ ସ୍ପାଇନ୍ ଡେ ଭାବରେ ଆମେ ଆଜି ବିଶ୍ୱ ମଧ୍ୟ ପାଳନ କରୁଛେ। ତେବେ ଚଳିତ ବର୍ଷ ଯାହା ଥିମ୍ ରହିଛି ଏଭ୍ରି ସ୍ପାଇନ୍ କାଉଣ୍ଟସ୍, ତେବେ କାହିଁକି ଏହି ଦିନ ପାଳନ କରିବାର ଆବଶ୍ୟକତା ରହିଛି, କାହିଁକି ଉପଲବ୍ଧି ରହିଛି, ଆଉ ଆଜିର ଦିନରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସୋସାଇଟି?
ସାରା ବିଶ୍ୱରେ ମେରୁଦଣ୍ଡ ସମସ୍ୟା ବିଷୟରେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ଆଣିବା ପାଇଁ ଏଇ ଦିବସଟି ପାଳନ କରାଯାଏ। ଅକ୍ଟୋବର 16ରେ ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏ ବର୍ଷର ଥିମ୍ ହେଉଛି "Every spine counts"। Spine is a very important organ of the body. ଏଇଟା ଆମର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଇଟା ଆମ ଶରୀରକୁ ଓଜନ ଧାରଣ କରିଥାଏ ଏବଂ ସୁଷୁମ୍ନା ନାଡ଼ି ଭଳି ଏକ ଇମ୍ପୋର୍ଟାଣ୍ଟ ନାଡ଼ିକୁ ଏଇଟା ସୁରକ୍ଷା ଦେଇଥାଏ। ତେଣୁ ଆମେ ସ୍ପାଇନ୍ ସମସ୍ୟା, ବହୁତ ଲୋକ ସ୍ପାଇନ୍ ବ୍ୟାକ୍ ପେନ୍ ବା ସ୍ପାଇନ୍ ଜନିତ ରୋଗ ସମସ୍ୟାରୁ ପ୍ରଭାବିତ ହୋଇଥାନ୍ତି। ତେଣୁ ମୁଁ ଆଶା କରେ, ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ସଚେତନତା ଲୋକ ମଧ୍ୟରେ ପହଞ୍ଚିଲା, ଅନେକ କ୍ଷେତ୍ରରେ ତାଙ୍କ ଯେଉଁ ଭୟ ସ୍ପାଇନ୍ ରୋଗ ପ୍ରତି ଏବଂ ସ୍ପାଇନ୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ଯେଉଁ ଅପରେସନ୍ ହେବା ପାଇଁ ଯେଉଁ ତାଙ୍କ ଭୟ ଥାଏ, ଡର ଥାଏ, କିଛି ଦୂରୀଭୂତ ହେବ ଏବଂ ସ୍ପାଇନ୍ ରୋଗ ପ୍ରତି ସଚେତନତା ହେବେ ଏବଂ ସାବଧାନ ରହିବେ।
ନିହାତି ଭାବରେ ଦୀର୍ଘ ଏକ ଘଣ୍ଟା ଧରି ସାର୍ ଆମେ ଆଲୋଚନା କରୁଥିଲେ। ଦର୍ଶକମାନେ ମଧ୍ୟ ଅନେକ ଆମ ସହିତ ଯୋଡ଼ି ରହିଥିଲେ। ଆପଣ ମଧ୍ୟ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ଦେଲେ, ଅନ୍ୟାନ୍ୟ ଦର୍ଶକମାନଙ୍କୁ ମଧ୍ୟ ଉପଯୁକ୍ତ ଟିପ୍ସ ମଧ୍ୟ ଦେଲେ, ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ଅଳ୍ପ ବହୁତ ସ୍ପାଇନ୍ ସମସ୍ୟାରେ କଷ୍ଟ ପାଉଛନ୍ତି। ତେଣୁ ଆସନ୍ତୁ ସଚେତନ ହେବା, ଏଭଳି ଯନ୍ତ୍ରଣାଦାୟକ କଷ୍ଟରୁ ନିଜକୁ ମୁକ୍ତ ରଖିବାକୁ ଚେଷ୍ଟା କରିବା। ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।